ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ନାଟ୍ୟମେବ ଜୟତେ, ୟେସ୍ ଏକ୍ଜାକ୍ଟଲି, ଏ ନାରା ଏବେ ସବୁଠି ଗୁଞ୍ଜୁଛି। କାରଣ ବର୍ତ୍ତମାନ ଯଦି ଦେଖାଯାଏ ତାହେଲେ ଆମ ନାଟକକୁ ନେଇ ନୂଆ ପିଢ଼ି, ବର୍ତ୍ତମାନର ପିଢ଼ିମାନେ ଅନେକ ଚିନ୍ତା କରୁଛନ୍ତି ଏବଂ ନାଟକକୁ ବହୁ ଆଗକୁ ନେବା ପାଇଁ ଚେଷ୍ଟା ମଧ୍ୟ କରୁଛନ୍ତି।
ଦେଖିବାକୁ ଗଲେ ଆମେ ସମସ୍ତେ ହିଁ ତ ଗୋଟେ ନାଟକ କରୁଛେ, ସକାଳୁ ଉଠିବାଠୁ ନେଇ ଶୋଇବା ପର୍ଯ୍ୟନ୍ତ। କେତେବେଳେ ମାର ନାଟକ, କେତେବେଳେ ଝିଅର ନାଟକ, କେତେବେଳେ ବାପାର ନାଟକ, କେତେବେଳେ ସେଇ ତାରି ଭିତରେ ସେ ଚରିତ୍ରମାନଙ୍କୁ ହିଁ ତ ନେଇକି ନାଟକ।
ମାନେ ଚରିତ୍ର, ଏଇ ସବୁ ଚରିତ୍ରରେ ଅଭିନୟ କରୁଛନ୍ତି।
ତ କହିବାକୁ ଗଲେ ନାଟକ ଏକ ଜୀବନ, ଜୀବନ ଏକ ନାଟକ। ଅନେକ ନାଟକ ଆମ ଜୀବନ ସୁଧାରି ଦେଇଛି। ଯଦି ଗାନ୍ଧିଜୀଙ୍କ କଥା କହିବା ତାହେଲେ ନାଟକରୁ ସେ ଦେଖିଲେ କି ଜୀବନରେ କେବେ ବି ମିଛ କହିବେ ନାହିଁ। ଆଉ ସେଇ ଜୀବନ ଭିତରେ ଅନେକ ନାଟକ ହିଁ ପଶି ଆସନ୍ତି ଛୋଟ ଛୋଟ ଇଣ୍ଟରଭାଲ୍ସରେ, କିନ୍ତୁ ସେ ଚରିତ୍ରମାନଙ୍କୁ ମଧ୍ୟ ଆମକୁ କରିବାକୁ ପଡ଼େ। ସୋ କହିବାକୁ ଗଲେ ଜୀବନ ଆଉ ନାଟକ ହେଉଛନ୍ତି ମୁଦ୍ରାର ଦୁଇ ପାର୍ଶ୍ୱ ଭଳି।
ଯଦି ପୃଥିବୀର ପରିବର୍ତ୍ତନ ଦେଖିଛନ୍ତି ଆପଣ ପୂର୍ବ କାଳରୁ ନେଇ ଏ ପର୍ଯ୍ୟନ୍ତ, କୋଉଠି ନା କୋଉଠି ନାଟକ ହେଉଛି ତାର ଗୋଟିଏ ମୂଳ ମନ୍ତ୍ର, ମୂଳ ମାଧ୍ୟମ। ବିଭିନ୍ନ ଦେଶ ସ୍ୱାଧୀନ ମଧ୍ୟ ହୋଇଛନ୍ତି ଏଇ ନାଟକ ଯୋଗୁଁ। ଏ ନାଟକ ମାଧ୍ୟମରେ ହିଁ ବାର୍ତ୍ତା ପହଞ୍ଚାଯାଇ ପାରୁଥିଲା, ସହଜରେ ଓ ସରଳରେ ସମସ୍ତଙ୍କ ପାଖରେ ପ୍ରତିଟି କଥା ପହଞ୍ଚାଯାଇ ପାରୁଥିଲା। ଆଜି ବିଶ୍ୱ ନାଟ୍ୟ ଦିବସ। ଏ ନାଟ୍ୟ ଦିବସରେ ଆମେ ଏତିକି କହିବୁ, ଭାରତର ଯେକୌଣସି ପ୍ରାନ୍ତରେ ଆପଣ ରହୁଛନ୍ତି ବା ଓଡ଼ିଶାର ଯେକୌଣସି ପ୍ରାନ୍ତରେ ଆପଣ ରହୁଛନ୍ତି, ଯେଉଁମାନେ ନାଟ୍ୟ ଆନ୍ଦୋଳନରେ ଯୋଡ଼ି ହେଇଛନ୍ତି ବା ଯୋଡ଼ି ରଖିଥିଲେ, ପୁଣି ଥରେ ଯୋଡ଼ି ରଖିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଆମ ନାଟକକୁ ଆହୁରି ଉର୍ଦ୍ଧ୍ୱରୁ ଉର୍ଦ୍ଧ୍ୱ ସ୍ତରକୁ ନେବା ପାଇଁ ଚେଷ୍ଟା କରୁଥାନ୍ତୁ।
ସେ ନାଟୁଆର ଟ୍ୟାଗଟା ମିଳୁ ପଛେ ବା ଲୋକ କହନ୍ତି ନାଟ କରୁଛୁ ନାଟ, ସେ କଣ୍ଢେଇ ନାଟ ହଉ ବା ପଥପ୍ରାନ୍ତ ନାଟକ ହଉ ବା ମଞ୍ଚ ଉପରେ ହଉ ବା ଯୋଉଠି ବି ମିଳୁଛି, ବଟ୍ ନାଟକକୁ କରିବା ଦ୍ୱାରା କ'ଣ ଲାଭ ମିଳେ ସେଟା ନାଟୁଆ ମାନେ ହିଁ କହିପାରନ୍ତି। ହଁ, କିନ୍ତୁ ବର୍ତ୍ତମାନ ସେ ନାଟକର ବି ସୋର୍ସ ଅଫ୍ ଇନକମ୍ ବି ହେଇପାରିବ, ସେଇ ଚେଷ୍ଟାରେ ମଧ୍ୟ ବର୍ତ୍ତମାନ ସବୁ ନାଟୁଆ ମାନେ ଅଛନ୍ତି।
ସେବେ ଆଜି ଆମ ସହିତ ବିଶ୍ୱ ନାଟ୍ୟ ଦିବସର ଏଇ ଯେଉଁ ଦିବସରେ ଆମ ସହିତ ସେମିତି ଅତିଥିମାନେ ଅଛନ୍ତି। ବହୁତ ନାଟକ ତାଙ୍କର ଦେଖିଛନ୍ତି, କେତେବେଳେ ନିର୍ଦ୍ଦେଶନା ଭାବରେ, ନିର୍ଦ୍ଦେଶକ ଭାବରେ, କେତେବେଳେ ଅଭିନେତା ଭାବରେ, ଆଉ କେତେବେଳେ ନାଟ୍ୟକାର ଭାବରେ। ଗୋଟେ ନିଆରା ପରିଚୟ ଏବଂ ନାଟକକୁ ନେଇ ଯେ ବଞ୍ଚୁଛନ୍ତି ବର୍ତ୍ତମାନ, ନାଟକ କିଭଳି ଭାବେ ଆହୁରି ଉର୍ଦ୍ଧ୍ୱରୁ ଉର୍ଦ୍ଧ୍ୱ ସ୍ତରକୁ ଯାଇପାରିବ ସେଥିପାଇଁ ପ୍ରତି ସମୟରେ ଚିନ୍ତା କରୁଥିବା ମଣିଷ ଜଣକ ଆଜି ଆମ ସହିତ ଅଛନ୍ତି। ସେ ହେଲେ ଅଭିନ୍ନ ରାଉତରାୟ ମହୋଦୟ। ନମସ୍କାର।
ନମସ୍କାର।
ଆପଣଙ୍କୁ ବିଶ୍ୱ ନାଟ୍ୟ ଦିବସର ଅନେକ ଶୁଭକାମନା।
ମୁଁ ସାରା ଓଡ଼ିଶାର ନାଟ୍ୟକର୍ମୀମାନଙ୍କୁ ଆଜିର ଏହି ଦିବସରେ ଶୁଭେଚ୍ଛା ଜଣାଉଛି ଏବଂ ଆଶା କରୁଛି ଆସନ୍ତା ଦିନମାନଙ୍କରେ ଓଡ଼ିଶାରେ ଯେଉଁ ନାଟକର ରାସ୍ତା ଆହୁରି ଫିଟୁ, ଆହୁରି ଆଗକୁ ଯାଉ, ଏକ ନୂଆ ଦିଗନ୍ତର ରୂପରେଖ ନେଉ।
ଏବଂ ଅନ୍ୟ ଜଣେ ହେଲେ ଯିଏକି ଭିଜାମାଟି ପତ୍ରିକାର ସମ୍ପାଦିକା, ତା ସହିତ ଅନେକ ଗୁଡ଼ିଏ ନାଟକକୁ ଯିଏ ଆମ ପାଖରେ ପହଞ୍ଚିବା ପାଇଁ ସବୁବେଳେ ଚେଷ୍ଟିତ। ବିଭିନ୍ନ ନାଟକ ଯାହା ହିନ୍ଦୀରେ ହେଇଥିଲା କିନ୍ତୁ ତାକୁ ଓଡ଼ିଆରେ ଅନୁବାଦ କରି ଆମ ପାଖରେ ଯିଏ ପହଞ୍ଚିବା ପାଇଁ ସବୁବେଳେ ଚେଷ୍ଟା କରନ୍ତି, ସେଇଭଳି ମଣିଷ ଜଣକ ଆଜି ଆମ ସହିତ ଅଛନ୍ତି।
ସବୁଠୁ ବଡ଼ କଥା ହେଲା ଆପଣ ଭାବୁଥିବେ କି କାହିଁକି ଅନୁବାଦିକା। ସମୟ ସମୟରେ ଏମିତି କାହାଣୀ ଥାଏ ଯେଉଁଟାକି ପ୍ରକୃତରେ ଆମ ପ୍ରତ୍ୟେକ ମଣିଷଙ୍କୁ ପଢ଼ିବା ଦରକାର। ଭାଷା ଗୋଟେ ଯେ
ବାଉଣ୍ଡ୍ରି ହବ,
ବାଉଣ୍ଡ୍ରି ବା ବ୍ୟାରିୟର ନ ହଉ, ସେ କାହାଣୀ ଆପଣଙ୍କ ପାଖରେ ପହଞ୍ଚିବା ଦରକାର, ଏଇଟା ହିଁ ତାଙ୍କର ଚେଷ୍ଟା। ସୋ ଏମିତି ବି କହିବାକୁ ଗଲେ ଖୁବ୍ ସୁନ୍ଦର ଗାଳ୍ପିକା, କିନ୍ତୁ ଅନୁବାଦିକା ଭାବରେ ବହୁତ ଜଣାଯାଆନ୍ତି। ସୋ ଆମ ସହିତ ଅଛନ୍ତି ଚିନ୍ମୟୀ ଷଢ଼ଙ୍ଗୀ ମ୍ୟାଡ଼ାମ। ନମସ୍କାର।
ନାଟ୍ୟକାର ଚିନ୍ମୟୀ ଷଡ଼ଙ୍ଗୀ ଆଜି।
ହଁ,
ନମସ୍କାର, ଆପଣଙ୍କୁ ମଧ୍ୟ ବିଶ୍ୱ ନାଟ୍ୟ ଦିବସର ଶୁଭକାମନା।
ନମସ୍କାର, ନମସ୍କାର। ମୁଁ ବି ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି ଆଜି ବିଶ୍ୱ ନାଟ୍ୟ ଦିବସରେ।
ଅଭିନୟ ଭାଇ, କ'ଣ ବର୍ତ୍ତମାନ ନାଟକକୁ ନେଇ ଯେ ସରକାରୀ ଚାକିରି ଛାଡ଼ି ଆପଣ ନାଟକରେ ଏତେ ଜୋର ମାତିଛନ୍ତି ଏବଂ ଗୋଟେ ନୂଆ ପରିବର୍ତ୍ତନ ଆଣିବା ପାଇଁ ଚେଷ୍ଟା କରୁଛନ୍ତି, ଲାଗୁଛି ଆପଣଙ୍କୁ କି ସେ ସକ୍ସେସଫୁଲ ରାସ୍ତାରେ ଆମେ ଯାଉଛନ୍ତି ବୋଲି?
ହଁ, ମୁଁ ସବୁବେଳେ ପଜିଟିଭ୍ ଥିଙ୍କର। ମୋ ପାଇଁ ମୋ ପାଖରେ ଯେଉଁମାନେ ମୋ ଚାରିପଟରେ କାମ କରୁଛନ୍ତି, ଆପଣ ଯଦି ଅନୁଧ୍ୟାନ କରୁଥିବେ ତାହେଲେ ଦେଖୁଥିବେ କେବଳ ଯୁବବର୍ଗ, ଯୁବବର୍ଗ ଏବଂ ଯୁବବର୍ଗ। ଏ ଯୁବବର୍ଗକୁ ଛାଡ଼ି ନୂଆ ଚିନ୍ତା କିଛି କରାଯାଇପାରିବ ନାହିଁ। କାରଣ ଆମେ ନାଟକର କେବଳ ଆମ ଯେଉଁ ଗ୍ରୁପ୍ ଜୀବନରେଖା ଥିଏଟର ଗ୍ରୁପ୍, ସିଏ ସମକାଳ ନାଟକକୁ ପ୍ରାଧାନ୍ୟ ଦେଇ ଆସୁଛି। ଅର୍ଥାତ୍ ଆଜି ଦିନରେ ନାଟକର ଯାହା ପରିବେଶ ପରିସ୍ଥିତି ଏବଂ ଯାହା ପରିଚୟ ହେବା ଦରକାର, ଆମେ ତାରି ଉପରେ ନିରନ୍ତର ଭାବରେ କାମ କରୁଛୁ।
ଏ ଯେଉଁ ନିରନ୍ତର ଭାବରେ କାମ କରିବା କଥା, ଆପଣଙ୍କ ବୟସରେ ଆପଣଙ୍କର ଚୁଟି ଧଳା ହେଇନାହିଁ ଏପର୍ଯ୍ୟନ୍ତ, ଅନ୍ୟମାନେ ଚେୟାର ଛାଡ଼ୁନାହାନ୍ତି, ଆପଣ ଯୁବମାନଙ୍କ କାନ୍ଧ ଉପରେ ଭାର ଦେଇ ଦେଉଛନ୍ତି। ଲାଷ୍ଟ ନାଟକ ମୁଁ ଯେଉଁଟା ଦେଖିଲି ଘୋଡ଼ାମୁହାଁ, ଯେଉଁଥିରେ ଗୁଡି ଅଭିନୟ କରିଥିଲେ, ଘୋଡ଼ାମୁହାଁ ଜଣେ ୟଙ୍ଗ ଡିରେକ୍ଟର ଉପରେ ଆପଣ କାନ୍ଧରେ ପୁରାପୁରି ଭାର ଦେଇଥିଲେ। କେତେ ବିଶ୍ୱାସ କରିପାରୁଛନ୍ତି ବର୍ତ୍ତମାନର ଯୁବବର୍ଗକୁ?
ଆଉ ଏଥିପାଇଁ ନିଶ୍ଚୟ ଆପଣ ସାର୍ କିଛି ଏମିତି କଲେନି, ଏଇଟା ଏମିତି ହେଇଥାନ୍ତା, ଏଇଟା ସେମିତି ହେଇଥାନ୍ତା।
ହଁ ହଁ, ସେ କଥା ବି ମୁଁ ମାନିବା ପାଇଁ ବାଧ୍ୟ। ଏଇଥିପାଇଁ ଯାହାର ରୁଚି ଯେଉଁଭଳି ଭାବରେ ସେ ସେଇଭଳିଆ କର୍ମଟି କରେ। ମୋର ଜୀବନର ଯେଉଁ ଚଲାପଥ ଅଛି, ଆପଣ ଯଦି ତାକୁ ଅନୁଧ୍ୟାନ କରିବେ, ମୁଁ ଯୁବବର୍ଗଙ୍କ ପାଇଁ ଏଭଳି ଭାବରେ କାମ କରିବା ପାଇଁ ଚାହୁଁଛି, ସେମାନେ ଯାହାକୁ ଆମେ ନେକ୍ସଟ ଜେନେରେସନ୍ କହୁଛେ, 2023 ମସିହାଟି ଆମ ଜୀବନରେଖା ଥିଏଟର ଗ୍ରୁପ୍ ସେଇମାନଙ୍କ ପାଇଁ ସମର୍ପଣ କରୁଛି। ଯୁବକମାନେ ଆସିବେ, ନାଟକରେ ଅଭିନୟ କରିବେ, ନାଟ୍ୟ ଶିକ୍ଷା ଗ୍ରହଣ କରିବେ, ନାଟକରେ ନିର୍ଦ୍ଦେଶନା ଦେବେ, ଡିଜାଇନିଂରେ ସେମାନେ ପ୍ରତ୍ୟକ୍ଷ ଭାବରେ କାମ କରିବେ, ଇତ୍ୟାଦି ଇତ୍ୟାଦି। କେବଳ ଏତିକି ନୁହେଁ, ଆମେ ଆମର ଯୁବବର୍ଗ ଏଇଭଳି ଭାବରେ ଆମ ସହିତ ଜଡ଼ିତ ଅଛନ୍ତି। ସେ ଦୀପନିତ ଦାସ ମହାପାତ୍ର ହୁଅନ୍ତୁ, ରାଧାକୃଷ୍ଣ ହୁଅନ୍ତୁ, ଏଇ ରୋହନ କଥା କୁହନ୍ତୁ, ଏଇଭଳିଆ ଅନେକ ଯୁବକ, ଗୁଡି ବି ହୁଅନ୍ତୁ, କେପି ବି ହୁଅନ୍ତୁ, ଏମାନେ ବି ସବୁ ଆମ ସହିତ ଜଡ଼ିତ।
ଗୁଡି ବି ହଉ, କେପି ବି।
ତ ସମସ୍ତଙ୍କୁ ନେଇ ଆମେ କିଭଳି ଭାବରେ ସ୍ୱପ୍ନ ଦେଖିବା ଦରକାର ଆଜି ଦିନରେ, ଆମ ଯୁବବର୍ଗଙ୍କ ଭିତରେ ଥିବା ଟ୍ୟାଲେଣ୍ଟଟା କ'ଣ କଥା କହେ, କିଭଳି କାମ କରେ।
ଆଜ୍ଞା ଚିନ୍ମୟ ମ୍ୟାଡ଼ାମ, ଏ ଯେଉଁ ଅନୁବାଦିକା ହେବା, ମାନେ ଭଲ ଭଲ ନାଟକକୁ ଆମ ଓଡ଼ିଆ ଦର୍ଶକଙ୍କ ପାଖରେ ପହଞ୍ଚାଇବା ପାଇଁ ଇଏ ଯେଉଁ କାନ୍ଧ ଉପରେ ଭାର ଆପଣ ନେଇଛନ୍ତି, ସହଜ ଅଛି ଆପଣଙ୍କ ପାଇଁ?
ତ ଏଇଟା ଆପଣ ସ୍ୱତଃପ୍ରବୃତ୍ତ କଲେ ନା ଅଭିନୟ ସାରଙ୍କ ସହିତ ମିଶିଲା ପରେ ଲାଗିଲା କି ନା ମତେ ବି ଏମିତି କରିବା ଦରକାର?
ନା ନା, ନାଇଁ ନାଇଁ, ଅନୁବାଦିକା ନାହିଁ, ମୁଁ ନାଟକ ବି କିଛି
ସେ ନାଟକ
ହଁ ହଁ,
ଲେଖିଛି ବି ନାଟକ, କେବଳ ଅନୁବାଦ କରିନି। ଅନୁବାଦ କରିବା ଦ୍ୱାରା କ'ଣ ହୁଏ କି ଆମେ ମାନେ ଗୋଟେ ଅନ୍ୟ ରାଜ୍ୟର ଆଉ ଓଡ଼ିଶା ଭିତରେ ଯେଉଁ ଆଦାନ ପ୍ରଦାନ ହୁଏ ଭାବର, ସେଇଟାକୁ ମୁଁ ଚେଷ୍ଟା କରିଥିଲି କିଛି ଦିନ ମାନେ ଆସୁ ଆମ ଲୋକମାନେ ଦେଖନ୍ତୁ ନାଟକ କେମିତି ହୁଏ। ତେନ୍ଦୁଲକରଙ୍କର ତିନୋଟି ଯାକ ନାଟକ ଅନୁବାଦ କରାହେଇଛି।
ଆଜ୍ଞା,
ତେଣୁ ସେଇଟା କିଏ କହିଲେ ଯେ ତମେ ଅନୁବାଦ କରିପାରିବ, ଅଭିନ୍ନ ସାର୍ଙ୍କର ବହୁତ ଅବଦାନ ଅଛି ଏଇଆ ଯେ ସିଏ କେଉଁଠୁ କେଉଁଟା କେମିତି ଟଣାକିରି କାଢ଼ା ଯାଇପାରେ ସେ ଜାଣନ୍ତି ଭଲରେ। କିଏ କରିପାରିବ, ହଁ, କିଏ କରିପାରିବ କେଉଁ ଜିନିଷଟା ସେ ଜାଣିଛନ୍ତି।
ହଁ, ସେଇଟା ମୁଁ ବି ଜାଣିଛି। ମୁଁ କନ୍ୟାଦାନ ନାଟକ କଲାବେଳେ ତାଙ୍କ ସହିତ ସେଇ ଜିନିଷଟି ଦେଖିଛି।
ସେ ପ୍ରଥମେ ମାନେ ହେଲାଣି ମାନେ ଭାରି ଇଜିଲି ପଚାରିଦେବେ, ତାପରେ 4 ଦିନ ପରେ ତମ ଉପରେ ଏମିତି ପ୍ରେସର ପକେଇବେ ଯେ ତମେ କରିବାକୁ ବାଧ୍ୟ ହେଇଯିବ, କ'ଣ ସରିନି ଏପର୍ଯ୍ୟନ୍ତ, ବାସ୍ ସିଏ ଗୋଟେ କଥା।
କିନ୍ତୁ ହେଲାଣି ବେଳକୁ ଆମର ସେପଟେ ହେଲାଣି, ଆସିବନି ତ ଆସିବନି।
ହଁ, ସିଏ ଗୋଟେ କଥା। କିନ୍ତୁ ଯେ ଯେଉଁ ଅନୁସୃଜନ, ଆକ୍ଚୁଆଲି ମୁଁ କେବେ ବି ଅନୁବାଦ କରିନି।
ଅନୁସୃଜନ,
ଅନୁବାଦଟା ଯେଉଁ କରନ୍ତି ଏଇଥିରେ ଅନୁସୃଜନରେ କିଛି ନିଜର କ୍ରିଏଟିଭିଟି ତା ଭିତରେ ଥାଏ, ତ ଓଡ଼ିଆ ଦର୍ଶକ ଯେଉଁଟା ଭଲ ପାଇବେ ସେଇଟା ଥାଏ।
ଆଜ୍ଞା, ଯାହା ଆମ ଓଡ଼ିଆ ଦର୍ଶକଙ୍କ ପାଇଁ ଦରକାର।
ଯେହେତୁ ମୁଁ ଲେଖାଲେଖି କରେ, ତେଣୁ ସେ ଅନୁସୃଜନଟାକୁ ଆଗକୁ ଆଣିବା ପାଇଁ ମୋତେ ଭଲ ଲାଗେ। ମୁଁ ଆଣିପାରେ, କେତେକାଂଶରେ ମୁଁ ଆଣିଛି।
ଜୀବନରେଖା ନାଟ୍ୟ ଅନୁଷ୍ଠାନର ମଧ୍ୟ ଦାୟିତ୍ୱ ଆପଣଙ୍କ ଉପରେ, ଆପଣ ପୋଷ୍ଟରେ ମଧ୍ୟ ଅଛନ୍ତି, ସଭାପତି ଭାବରେ ମଧ୍ୟ।
ସାର୍ଙ୍କ
ହଁ,
ନୂଆ ପିଢ଼ିଙ୍କୁ ନେଇ ଅଭିନ୍ନ ଭାଇ କାମ କରିବା ପାଇଁ ଆଗେଇ ଗଲେ ଏବଂ ଆପଣ କୋଉଠି ନା କୋଉଠି
ଆପଣ ତାଙ୍କ ମଙ୍ଗ ଧରିକି ଦି ଜଣ ଚାଲିଲେ।
ଏଇ ଆମ ଦି ଜଣଙ୍କର ଏଇଟା ଇଚ୍ଛା ଥିଲା ଯେ ଆମେ
ଆଜ୍ଞା, କାରଣ କ'ଣ ବର୍ତ୍ତମାନ ତ ଯୋଉ ଅନୁଷ୍ଠାନ ଦେଖିଲେ ପୁରୁଣା ମାନେ ହିଁ ପୁରୁଣା ଲୋକଙ୍କୁ ଟାଣାଟୁଣିରେ ବ୍ୟସ୍ତ ଅଛନ୍ତି।
ଏବେ ବି ସେମାନେ କାମ କରୁଛନ୍ତି, ଏବେ ହିଁ
ଆପଣ ଇଞ୍ଜିନିୟରିଂ ଛୁଆ, ଆପଣମାନେ ସବୁ ଜୀବନରେଖାର ମ୍ୟାକ୍ସିମମ୍ ଆର୍ଟିଷ୍ଟ ହେଉଛନ୍ତି ନା ଇଞ୍ଜିନିୟରିଂ ଛୁଆ, ତାଙ୍କ ଭିତରେ ଏଇ ଯୋଉ ଆକ୍ଟିଂ ଟ୍ୟାଲେଣ୍ଟ ଅଛି ବୋଲି କେମିତି ଆପଣ ପରଖି ପାରିଥିଲେ ଏବଂ କେମିତି ଜାଣିପାରିଥିଲେ?
ସେ ଏଜୁକେସନଟା ଗୋଟେ, ଇଞ୍ଜିନିୟରିଂଟା ଗୋଟେ ଏମିତି ସବଜେକ୍ଟ, ସେଥିରେ ପିଲାମାନେ ସବୁ କିଛି କରିପାରିବେ ୱାନ୍ସ।
ଇଞ୍ଜିନିୟରିଂ ଛଡ଼ା
ହଁ, ଇଞ୍ଜିନିୟରିଂ କିଏ କରୁଛନ୍ତି ନ କରୁଛନ୍ତି ମୁଁ ଜାଣିନି, ଇଞ୍ଜିନିୟରିଂ କରୁଛନ୍ତି ନ କରୁଛନ୍ତି ମୁଁ ଜାଣିନି, କିନ୍ତୁ ଅନ୍ୟ ସବୁ କଳା ତାଙ୍କ ପାଖରେ ଥାଏ ଆଉ ସେଇ ପିଲାମାନେ ହିଁ ଫୁଟେଇ ପାରନ୍ତି।
ଇଞ୍ଜିନିୟରିଂ ଛଡ଼ା ତ ସେ ନିଜ ଉଦାହରଣ ନିଜେ ଦେଲେ।
ଆଉ ଆମ ଦି ଜଣ ଯାକର ଇଚ୍ଛା ଥିଲା ଯେ ଏଇ ନୂଆ ପିଢ଼ିଙ୍କୁ କେମିତି ଆଗକୁ ନେବା, ନୂଆ।
କିନ୍ତୁ ବେଳେବେଳେ
ଆଉ ଗୋଟେ ନୂଆ ଇଚ୍ଛା ଆପଣ କରିଦେଲେ ଯେ ଟିକେଟ କରି ନାଟକ ଦେଖେଇବା,
ହଁ, ଏଇଟା ଗୋଟେ ବଡ଼ କଥା ଆମ ଓଡ଼ିଶାରେ। ଏହା କେବଳ ଯେ ଆମେ କରୁଛୁ ତା ନୁହେଁ, ଯେମିତିକି
ଅନ୍ୟମାନେ ମଧ୍ୟ କରୁଛନ୍ତି କିନ୍ତୁ।
କରିଛନ୍ତି,
ମୁକ୍ତି ଥିଏଟର କରୁଛନ୍ତି, ଆଉ କିଏ ବି କରୁଥାଇ ପାରନ୍ତି ବେଳେବେଳେ। କିନ୍ତୁ ଏବେ ଆମେ ଜିଦ୍ରେ କରୁଛୁ ଏଇଥିପାଇଁ ଗୋଟେ ପରିବର୍ତ୍ତନର ସମୟ ଆସିଛି, ସେ ସମୟଟାକୁ ଆମେ ଆପଣେଇ ନେଇପାରୁନି।
ଆଜ୍ଞା
ମୁଁ ସମସ୍ତଙ୍କ କଥା କହୁଛି।
ଆଜ୍ଞା,
ତେଣୁ ଆମେ ଭାବୁଛୁ ଏ ବର୍ଷ ଯେତେ ନାଟକ କରିବୁ ସବୁଯାକ କେବଳ ଟିକେଟେଡ୍ ଶୋ କରିବୁ। ଏବଂ ହଁ, କରୁଛି।
କରୁଛନ୍ତି ମଧ୍ୟ ବିଗତ ଦିନରୁ ଯାହା ଏପର୍ଯ୍ୟନ୍ତ ହେଲାଣି।
ଆମେ ଯେମିତି ଫେବୃଆରୀରେ ଗୋଟେ ଶୋ କରିଥିଲୁ, ମାର୍ଚ୍ଚରେ ଗୋଟେ ଶୋ କଲୁ। ଆମେ ଦେଖୁଛୁ ଦର୍ଶକମାନେ ବହୁତ ସଂଖ୍ୟାରେ ଆସୁଛନ୍ତି, ଆଉ ବିଶେଷ କରି ଯୁବବର୍ଗମାନେ ଆସୁଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ଟିକେଟ୍ କରି, ଗୋଟିଏ ବି ମାଗଣା ଲୋକ କେହି ଆସୁନାହାନ୍ତି ଏବଂ ସମସ୍ତେ ଇଚ୍ଛା,
ଆଜ୍ଞା,
ହଲ୍ ବି ଫୁଲ ହଉଛି,
ହଲ୍ ବି ଫୁଲ୍ ହେଉଛି। ସେଇଟା ବି ଗୋଟେ ଗ୍ରେଟ୍।
ଲାଷ୍ଟ ନାଟକ ପୁରା ହାଉସଫୁଲ ଥିଲା ଘୋଡ଼ା ମୁହଁରେ, ମାନେ ଆଣ୍ଡ ସବୁ ୟଙ୍ଗ
ହଁ ହଁ
ଜାଣିପାରୁନାହାନ୍ତି,
ମାସ୍।
ହଁ
ଜାଣିପାରନ୍ତି ଆକ୍ଟିଂ ମଧ୍ୟ।
ଇଏ ଘୋଡ଼ା ମୁହାଁ ଥିଲେ ତ ମାନେ ଘୋଡ଼ା ମୁହାଁ ଥିଲେ, ମାନେ ଚରିତ୍ରରେ ଥିଲେ।
ହଁ। ତେଣୁ ଏବେ ଦେଖା ହେଉଛି, ଆମକୁ ଦୁଇଟି କଥା ଦେଖିବା ପାଇଁ ପଡ଼ିବ। ଗୋଟିଏ କଥା ହେଉଛି ଭଲ ପ୍ରଡକ୍ସନ୍ ଏବଂ ସମକାଳ ପ୍ରଡକ୍ସନ୍ ହେବା ଦରକାର।
ଏକ୍ଜାକ୍ଟଲି,
କେଉଁ ସମୟର ନାଟକ ହଉ, କିନ୍ତୁ ସମକାଳ ଢାଞ୍ଚାରେ ଆମେ କିଭଳି ପକାଇ ପାରିବା ସେଭଳିଆ ନାଟକକୁ, ସେଥିପାଇଁ ଆମେ ଗୁରୁତ୍ୱ ଦେଉଛୁ। ଏବଂ ଦ୍ୱିତୀୟ କଥାଟି ହେଉଛି, ଯେଉଁମାନେ ଦର୍ଶକ ଅଛନ୍ତି, ଦର୍ଶକମାନଙ୍କ ପାଖରେ ପହଞ୍ଚାଇବାର ଯେଉଁ ତରିକାଟି, ଯେଉଁ ରାସ୍ତାଟି, ତାକୁ ଆମେ ଆପଣେଇଛୁ।
କଥା ହେଉଛି ଦର୍ଶକ ପାଖରେ ଆଜି ଦିନରେ କେମିତି ପହଞ୍ଚିବେ, ୟଙ୍ଗ ମାସ୍ ପାଖରେ କେମିତି ପହଞ୍ଚିବେ?
Social media.
Social media. ତେଣୁ ସୋସିଆଲ ମିଡ଼ିଆର ଭରପୁର ଉପଯୋଗ ଆମେ କରିବା ପାଇଁ ଚେଷ୍ଟା କରୁଛୁ। ତା ଦ୍ୱାରା ଆମେ ଭାରି ସଫଳ ହେଉଛୁ, କାରଣ ଆମର ଯେଉଁ ଆକ୍ଟରମାନେ ଅଛନ୍ତି ସେମାନେ ଯୁବବର୍ଗ ଏବଂ ଦର୍ଶକ ଆମେ ଚାହୁଁଛୁ ଯୁବବର୍ଗର ଦର୍ଶକମାନେ ଆସନ୍ତୁ, ସେଥିରେ ଆମେ ସକ୍ସେସ୍ ହେଉଛୁ। ଏବଂ ତା ଛଡ଼ା ଆମ ଟିମ୍ ଦେଖାଯାଉଛି, ତା ଦ୍ୱାରା ଅନେକ ପିଲା ଜଏଣ୍ଟ ହେଉଛନ୍ତି। ଆମ ଏବେ ତ ବର୍ତ୍ତମାନ 60ରୁ 70 ପିଲା ଆମ ସହିତ କାମ କରୁଛନ୍ତି ନିୟମିତ ଭାବରେ।
ସାର୍, ଆଉ ଗୋଟେ ବି, ହଁ, କୁହନ୍ତୁ ସାର୍।
ଦ୍ୱିତୀୟ କଥାଟି ହେଉଛି, ଆପଣ ମ୍ୟୁଜିକ୍ ସେକ୍ଟର ହଉ, ଡ୍ୟାନ୍ସ ସେକ୍ଟର ହଉ ବା କୋରିଓଗ୍ରାଫିର କଥା କୁହନ୍ତୁ, ଆକ୍ଟିଂର କଥା କୁହନ୍ତୁ, ଡିଜାଇନିଂର କଥା କୁହନ୍ତୁ, ସବୁ ପ୍ରକାରର ପିଲା ଆମ ସହିତ ଅଛନ୍ତି। ଏବଂ ସେଇଟା ହେଉଛି ଆଜି ଦିନରେ ଗ୍ରୁପ୍ ଥିଏଟରର ଗୋଟେ ବଡ଼ ଦମ୍ଭ ବୋଲିକରି କୁହାଯାଇପାରିବ। ଆମ ରାଇଟର ଅଛନ୍ତି, ଆମ ପାଖରେ ମେକଅପ୍ ମ୍ୟାନ୍ ଅଛନ୍ତି, ଡିଜାଇନର ଅଛନ୍ତି, ସମସ୍ତେ ଅଛନ୍ତି। ଏବଂ ନିର୍ଦ୍ଦେଶକ ଯେଉଁ ଆମେ ତିଆରି କରୁଛୁ, ତାର ଅର୍ଥ ହେଉଛି ଜଣେ ନିର୍ଦ୍ଦେଶକ ସବୁ କଥା ସେ ଜାଣିଥାଏ
ଜାଣିବା ଦରକାର।
ହଁ, ମାନେ from the beginning, from the writing କତରୁ ଆରମ୍ଭ କରି ତାର ସାହିତ୍ୟର ଜ୍ଞାନ ଥିବା ଦରକାର, ତାର
ବିଗତ ଦିନରେ ତ ଏମିତି ବି ଘଟିଛି, ନିର୍ଦ୍ଦେଶନା ଅନ୍ୟମାନେ କିଏ ଦିଅନ୍ତି, କିନ୍ତୁ ନାଁଟା ଆଉ କାହାର ବି ପଡ଼ିଯାଏ।
କାହା ପାଇଁ ହେଇପାରେ ଆମେ
ସାର୍, ସେଟା କରିବାକୁ ପଡେ।
ନାଇଁ।
ସମଟାଇମ୍ସ କରିବାକୁ ପଡେ।
ହଁ, ଏଇଟା ଦୁଇଟା କଥା ଆର ଦୁଇଟି ନାଇଁ, ଦୁଇଟି କଥା।
ବେଳେ ବେଳେ କରିବାକୁ।
ତା ପୂର୍ବରୁ ତାଙ୍କୁ କିଛି ଶିକ୍ଷା ଦିଆଯିବା ଦରକାର।
ହଁ, ଡେଫିନେଟଲି।
ହଁ, ତେଣୁ ଯିଏ ବି ଯୁବବର୍ଗ ଆସୁ, ଯିଏ
ସେଇଟା warm up ପାଇଁ ସେଗୁଡ଼ିକ ଇଏ
କିନ୍ତୁ ସାର୍, ନୂଆ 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 ଲୋକଙ୍କର ଦେଖିବାକୁ ବୋଧ ହୁଏ ଆସିବେନି।
ଯୁବବର୍ଗ ଆସୁ, ନାଇଁ, ଗାଇଡ ନ କଲେ କିଛି ହେଇପାରିବନି।
ବୁଷ୍ଟଅପ୍ କରାଯିବ। ପିଲାଙ୍କୁ boost up ପାଇଁ।
ଆମେ ସମାଜରୁ, ମୁଁ ଆଜି ଦିନରେ ବି ତୁମଠୁ କିଛି ଶିଖୁଛି, ତାମାନେ ଶିଖୁନି ବୋଲି କୁହାଯାଇପାରିବ। ତେଣୁ ସମସ୍ତେ ସମସ୍ତଙ୍କଠୁ ଶିଖୁଛି। ତେଣୁ ସିଏ ବି ଯଦି ଆମଠୁ ଶିଖିଲା, ଅସୁବିଧା କ'ଣ ରହୁଛି?
ଡେଫିନେଟଲି।
ତ ଆମେ ତ ସେମିତି କାହାଠୁ ଶିଖିକି ଆସିଛୁ ବା ଆମେ ଦେଖୁଛୁ, ସମାଜକୁ ଦେଖୁଛୁ, ସମାଜର କାହାଠୁ ଆମେ ଦେଖିଲା ପରେ ଆମେ ଜାଣିକିରି ସେଇଆକୁ ଆଣିକି କିଭଳି ଭାବରେ ଆମର ଏକ୍ସପେରିମେଣ୍ଟ କରୁଛୁ ଆମ ଫିଲ୍ଡରେ। ତେଣୁ ଆକୁ କେବେ ହେଲେ ନେଗ୍ଲେକ୍ଟ କରାଯାଇପାରିବନି। ତେବେ ଆଜି ହେଉଛି ବିଶ୍ୱ ନାଟ୍ୟ ଦିବସ।
ବିଶ୍ୱ ନାଟ୍ୟ
ଏଇ ବିଷୟରେ ମୁଁ ଭାବୁଛି ଟିକେ ଅଧେ କହିବା ଦରକାର ହେବ।
ଏବଂ ଆଜି ବିଶ୍ୱ ନାଟ୍ୟ ଦିବସରେ ଆମେ ନାଟକ କଥା ହିଁ କହୁଛେ। ପ୍ରକୃତରେ ନାଟକ କ'ଣ, ନାଟକ କଲେ କ'ଣ ମିଳେ, କ'ଣ ମିଳେ, କାହିଁକି ମିଳେ ଏବଂ ନାଟକ କ'ଣ କରିବା ଦରକାର?
ଆତ୍ମସନ୍ତୋଷ ଆଉ ଖୁସି ତାଠାରୁ ଅଧିକ କେହି ଦେଇପାରେନି। ଗୋଟେ ନାଟକ ମଞ୍ଚ ଉପରେ ଯେତେବେଳେ ଜଣେ ଅଭିନେତା ବା ସେଇ ନାଟକ ସହିତ ଜଡ଼ିତ ଥିବା ଯେକୌଣସି କର୍ମୀଟିଏ ଥାଏ, ନାଟ୍ୟ କର୍ମୀଟିଏ, ସେ ଯୋଡ଼ି ହେଇକି ଥାଏ, ତାଠାରୁ ଅଧିକ ଖୁସି ଆଉ କୋଉଥିରେ ମିଳେ?
କିନ୍ତୁ ତାଠୁ ଅଧିକା ଏବେ ଚିନ୍ତା କରିବାର ସମୟ ଆସିଯାଇଛି। ନାଟକ ଯେ ପରିବାର ପୋଷି ପାରିବ, ଆପଣଙ୍କୁ ଗୋଟେ ଡିସିପ୍ଲିନ ଲାଇଫ୍ ଦେଇପାରିବ, ଗୋଟେ ସଂଗଠନ ତିଆରି କରିପାରିବେ, ଆପଣ ଗୋଟେ ଜିନିଷକୁ ପରିବର୍ତ୍ତନ କରିପାରିବେ, ନ କହି ନ କହି ବହୁତ କିଛି କହିପାରିବେ, ଡାଇରେକ୍ଟଲି ଆଉ ଇନଡାଇରେକ୍ଟଲି ମଧ୍ୟ।
ସୋ ଏ ନାଟକର ଆଜିର ଏ ବିଶ୍ୱ ନାଟ୍ୟ ଦିବସରେ ଆମ ସହିତ ଅଛନ୍ତି ଗୁରୁ ଅଭିନ୍ନ ରାଉତରାୟ, ଯେ ଏକାଧାରାରେ ଜଣେ ନାଟ୍ୟକାର, ଅଭିନେତା, ନିର୍ଦ୍ଦେଶକ ଏବଂ ଜଣେ ଭଲ ମଣିଷ।
ଆଉ ଗୁରୁମା ଅଛନ୍ତି।
ଏବଂ ଆମ ସହିତ ଗୁରୁମା ଅଛନ୍ତି ଚିନ୍ମୟୀ ଷଡ଼ଙ୍ଗୀ ମହୋଦୟା, ଯାହାଙ୍କ ସହିତ କଥାବାର୍ତ୍ତା ଜାରି ରହିଛି। ଜୀବନ ରେଖା ଥିଏଟର ଗ୍ରୁପର ଏ ଦୁଇ ଜଣ ମୁଖ୍ୟ ପୁରୋଧା ଆଜି 60-70 ପିଲାଙ୍କୁ ନାଟକ ଶିଖେଇ ପାରୁଛନ୍ତି ଏବଂ ନାଟକ ମନସ୍କ କରାଇ ପାରିଛନ୍ତି। Thanks to them and ଯିଏ ଆଜି ଆମ ସହିତ ବିଶ୍ୱ ନାଟ୍ୟ ଦିବସରେ ଅଛନ୍ତି।
ସାର୍, ନାଟକ ଉପରେ କିଛି କହୁଥିଲେ, କହିବାକୁ ଚାହୁଁଥିଲି।
ବିଶ୍ୱ ନାଟ୍ୟ ଦିବସ ପାଇଁ କ'ଣ ଗୋଟେ ବାର୍ତ୍ତା ଦେବେ?
ଆମେ ଜାଣିବା ଦରକାର ବିଶ୍ୱ ନାଟ୍ୟ ଦିବସ କେବେ ହେଇଥିଲା। ବିଶ୍ୱ ନାଟ୍ୟ ଦିବସ ଆକ୍ଚୁଆଲି 1962ରୁ ଆରମ୍ଭ ହେଇଛି। ITI ଅର୍ଥାତ୍ International ନାଇଁ, ITI, international theatre institute ଆରମ୍ଭ କରିଥିଲେ ଏବଂ ମାର୍ଚ୍ଚ 27 ତାରିଖ ଦିନ ସ୍ଥିର କରାଯାଇଥିଲା ଏବଂ ସେଇ ଦିନଟି ପାଳନ କରାଯାଏ ବିଶ୍ୱ ନାଟ୍ୟ ଦିବସ।
IIT। IIT।
ପୃଥିବୀର ପ୍ରାୟ ସବୁ ଦେଶ ଯେଉଁମାନେ ନାଟକ ସହିତ ଜଡ଼ିତ, ଭାରତବର୍ଷର ବିଭିନ୍ନ ରାଜ୍ୟ ଯେଉଁ ଅଛି, ଯେଉଁ ଆମେମାନେ ଆମର ପ୍ରାନ୍ତୀୟ ନାଟକ ଦଳ ଅଛନ୍ତି, ସମସ୍ତେ ଏଇ ଦିନଟିକୁ ଭାରି ଆନନ୍ଦର ସହିତ ପାଳନ କରନ୍ତି। କେଉଁଠି ଆଲୋଚନା ଚକ୍ରଟି ହୁଏ, କେଉଁଠି ନାଟକ ବିଷୟରେ ଗୋଟେ ୱାର୍କସପ୍ଟି ଆରମ୍ଭ ହୁଏ, କିଏ ନାଟକ ମଞ୍ଚାୟନ କରେ। ଏଭଳି ଭାବରେ ନାଟକ ବିଷୟରେ ଚର୍ଚ୍ଚା କରିବା ଏବଂ ନାଟକକୁ ପରଫର୍ମାନ୍ସ ବି ଦେବା, ଏ ହେଉଛି ଏ ଦିବସର ଗୋଟେ ମୂଳ ମନ୍ତ୍ର। ଏ ପରିପ୍ରେକ୍ଷୀରେ ପ୍ରତିବର୍ଷ ମାର୍ଚ୍ଚ 27 ତାରିଖରେ କେହି ଜଣେ ପୃଥିବୀର ସିଏ ଗୋଟେ ବାର୍ତ୍ତାଟିଏ ଲେଖନ୍ତି, ତାହା ହେଉଛି ନାଟ୍ୟ ବାର୍ତ୍ତା। ଏ ବର୍ଷ ଯିଏ ନାଟ୍ୟ ବାର୍ତ୍ତା ଲେଖିଛନ୍ତି ସେ ଜଣେ ଇଜିପ୍ଟର ଜଣେ ମହିଳା। ସେ ହେଉଛନ୍ତି ଇଜିପ୍ଟର, ତାଙ୍କ ନାଁ ହେଉଛି ସାମିହା ଆଇଭ। ସାମିହା ଆଇଭ ଏ ବର୍ଷର 2023ର ନାଟ୍ୟ ବାର୍ତ୍ତାଟି ଲେଖିଛନ୍ତି। ସିଏ ହେଉଛନ୍ତି ଜଣେ ଆକ୍ଟ୍ରେସ୍। ସେଇଟା ହେଉଛି ଆମ ପାଇଁ ଗୋଟେ ଗର୍ବ କରିବାର କଥା। ସେ ଯେଉଁ ନାଟ୍ୟବାର୍ତ୍ତାଟି ଲେଖିଛନ୍ତି ତାହା ଆସିବ, ଆପଣମାନେ ସମସ୍ତେ ଜାଣିବେ। ତେବେ ନାଟ୍ୟବାର୍ତ୍ତାଟି ଯେହେତୁ ମହିଳା ଜଣେ ଲେଖିଛନ୍ତି, ତାଙ୍କର ଆଭିମୁଖ୍ୟ କ'ଣ ଏବଂ ଜଣେ ମହିଳା ଆର୍ଟିଷ୍ଟ କ'ଣ ଚାହେଁ, ଏ ସମାଜର ପରିବର୍ତ୍ତନ ପାଇଁ କ'ଣ ନାଟକର ଆବଶ୍ୟକତା ଅଛି ଏବଂ ତାଙ୍କର କ'ଣ କର୍ତ୍ତବ୍ୟ ରହିଛି, ଜଣେ ଅଭିନେତ୍ରୀ କ'ଣ ସମାଜକୁ ବଦଳାଇ ଦେଇପାରେ, ସେଇ କଥାଟି ହେଉଛି ବଡ଼ କଥା, ଯାହାକୁ ଆମେମାନେ ସମସ୍ତେ ଗ୍ରହଣ କରିବା ଦରକାର। ଆମ ଭାରତବର୍ଷରେ ଆଜି ପର୍ଯ୍ୟନ୍ତ କିଛି ବି ଲେଖିଛନ୍ତି, ଗିରୀଶ କର୍ଣ୍ଣଡ଼ ପ୍ରଥମ ବ୍ୟକ୍ତି ଯିଏକି ନାଟ୍ୟବାର୍ତ୍ତା ଲେଖିଥିଲେ ଏଇ ବିଶ୍ୱ ନାଟ୍ୟ ଦିବସରେ। ଏଇଭଳି ଭାବରେ ଆମ ଓଡ଼ିଶାର ସାରା ଜିଲ୍ଲାରେ ପ୍ରାୟତଃ ଆମେ ପାଳନ କରିଥାଉ ଏ ବିଶ୍ୱ ନାଟ୍ୟ ଦିବସଟିକୁ। କିଏ ନାଟକ କରି, କିଏ ପଦଯାତ୍ରା କରି, କିଏ ପଥପ୍ରାନ୍ତ ନାଟକ କରି, ଏଇଭଳି ଭାବରେ ଆମେ ପାଳନ କରିଥାଉ।
ପଥପ୍ରାନ୍ତ।
ଆମେ ଏଠି ଚର୍ଚ୍ଚା କରୁ, ଆମେ ବି ବିଶ୍ୱ ନାଟ୍ୟ ଦିବସ ପାଳନ କରୁଛନ୍ତି।
ହଁ,
ଚିନ୍ମୟୀ ମ୍ୟାଡ଼ାମ, ପ୍ରକୃତରେ କ'ଣ ନାଟକ କଲେ ପରିବର୍ତ୍ତନ ହେଇଯିବ? କାହିଁକି ଆମେ ନାଟକ କରୁଛେ?
ନିଶ୍ଚୟ ନା।
ଲୋକଙ୍କର ମତ ନାଟକ କରି କ'ଣ ମିଳିବ?
ହଁ, ନାଟ
ଏବଂ ଗୋଟେ କଥା ଆଜି ବି କୋଉଠି ନା କୋଉଠି ପରିବାର ଭିତରେ ରହିଛି, ଯିଏ ନାଟକ କଲା ସିଏ ବର୍ବାଦ ହେଲା, ଏକଥା ମଧ୍ୟ ପରିବାର ଭିତରେ ରହିଛି।
କାହିଁକିନା ଏଥିରେ କିଛି ପକେଟକୁ ଆସିବ ନାହିଁ।
ନା
କାହିଁ, ଆମେ ତ ବର୍ବାଦ ହେଇନୁ ଏପର୍ଯ୍ୟନ୍ତ, ନାଟକ କରୁଛୁ।
ନା, ଆମେ କେହି ବର୍ବାଦ ହେଇନୁ, କିନ୍ତୁ ଏବେ ବି କୋଉଠି ନା କୋଉଠି ପରିବାର ଭିତରେ ଗୋଟେ ଥାଏ କି ନାଟକ।
ନାଇଁ, ନାଟକ କଲେ ନିଶ୍ଚିତ।
ଏବେ ବି ଭିତରେ ଗୋଟେ ଯଦି ମିଡିଲ କ୍ଲାସ୍ କ'ଣ ମିଳିବ, ଅଲଗା କ'ଣ କରିବେ, ତ ପଇସା ପତ୍ର ନାହିଁ, କାହିଁ ମାତିଛୁ ଏଥିରେ, ଏବେ ବି
ନା,
ନା ନା,
ଗୋଟେ ସେ
ନାଇଁ, ଆମେମାନେ ଗୋଟେ ପରିବର୍ତ୍ତନ ଚାହିଁଛୁ।
ସେ ଥିଲା
ଆକ୍ଚୁଆଲି ଆମେମାନେ ମିଶିକିରି ଗୋଟେ ପରିବର୍ତ୍ତନ ଚାହୁଁଛୁ। ସେ ପରିବର୍ତ୍ତନର ମୂଳ ଆଧାର ହେଉଛି ନାଟକ କିଭଳି ଭାବରେ ଅର୍ଥ ଉପାର୍ଜନ କରିପାରିବ ଏବଂ ଯେଉଁ ପିଲାମାନେ ଆସୁଛନ୍ତି ସେମାନେ କିଭଳି ସ୍ୱାବଲମ୍ବୀ ହେଇପାରିବେ ନାଟକକୁ ନେଇ। ଏଇ ଯାତ୍ରା ଆମେ ଏଇ ବର୍ଷଠୁ ନେଇଛୁ। ସେଇଥିପାଇଁ ଆପଣ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ, ଏଇଟା ବେଶୀ ଏମାଉଣ୍ଟ ବୋଲିକି ଆମକୁ ଲାଗୁନି। 82,000 ଆମେ କଲେକ୍ସନ୍ କରିଥିଲୁ ଘୋଡ଼ାମୁହାଁରେ ଏବଂ ଠିକ୍ ସେଇଭଳିଆ ଭାବରେ ଆମେ ଯେଉଁ ସଲିଳା ନାଟକଟି କରିଥିଲୁ ସେଥିରେ 68,000 ଆମେ କଲେକ୍ସନ୍ କରିଥିଲୁ।
ଚମତ୍କାର, ବାহ ଚମତ୍କାର।
ଏସବୁ ଟିକେଟେଡ୍ ଶୋ କରିକି।
ଆମର ଅଧିକା ଆସିଛି, ଆମର ଅଧିକା ଆସିଛି।
ଆମର ଆଗାମୀ ନାଟକ ଯେଉଁ ଅଛି ଏପ୍ରିଲ 8ରେ ଦିଲ୍ଲୀରେ, ଏବଂ ସେଥିରେ ଅକ୍ଷରା ଥିଏଟରରେ ଆମେ କରିବୁ ଏବଂ ସେଥିରେ
ଆଜ୍ଞା, ଆଚ୍ଛା,
ସେଇ ବିଷୟ
ଟିକେଟ୍ ରଖିଛୁ 1000 ଟଙ୍କା।
ଓକେ।
ଏବଂ ସେଇଭଳି ଭାବରେ ଆମେ ଚାହୁଁଛୁ ଓଡ଼ିଆ ଭାଷାର ନାଟକ ଦିଲ୍ଲୀରେ
ଏପ୍ରିଲ 8ରେ ହେଉଛି ଦିଲ୍ଲୀରେ।
ଦିଲ୍ଲୀରେ।
କୋଉ ନାଟକ ନେଇକି ଯାଉଛନ୍ତି?
ଅକ୍ଷରା ଥିଏଟରରେ ଆମେ ସମୁଦ୍ରରେ ରାଜହଂସୀ କରିବୁ।
That's a beautiful play,
ବହୁତ ବହୁତ ସୁନ୍ଦର ପ୍ଲେ
ହଁ,
ମାନେ ବହୁତ ସୁନ୍ଦର ପ୍ଲେଟିଏ।
ହେଇଥିଲା ଏଇଟା, ରବୀନ୍ଦ୍ର ମଣ୍ଡପରେ ହେଇଥିଲା।
ତ ତାକୁ 3 ଜଣ ଆର୍ଟିଷ୍ଟ ମାତ୍ର, ଦୀପନିତ ଦାସ ମହାପାତ୍ର, ରୋହନ ଯାଦବ ଏବଂ ସମର୍ପିତା, ଏ 3 ଜଣ ଆକ୍ଟିଂ
ରୋହନ
ତିନି ଜଣ ହିଁ ଆର୍ଟିଷ୍ଟ ବହୁତ।
କରୁଛନ୍ତି, ଭାରି ଟ୍ୟାଲେଣ୍ଟେଡ୍। ଆଉ ମ୍ୟାଡ଼ାମ୍
ସମର୍ପିତା ହେଉଛନ୍ତି ମାମୁନି, ସେ ମାମୁନି ନାଁରେ ବେଶୀ ଫେମସ୍,
ହଁ,
ଆଉ
ୱାର୍ଲଡ ଜାଣିଛନ୍ତି ତାଙ୍କୁ ମାମୁନି ନାଁରେ।
ସେଇଟା
ଅନୁସୃଜନ କରିଛନ୍ତି ଚିନ୍ମୟୀ ମ୍ୟାଡ଼ାମ୍।
ଚିନ୍ମୟ
ଏହା ଏକ ଇଂରାଜୀ ନାଟକ ଯଦିଓ, କିନ୍ତୁ ଓଡ଼ିଆରେ
ଏ କାଲକି କୋଚି ଆଉ ପ୍ରଶାନ୍ତ ପ୍ରକାଶ, ସେ ଦି ଜଣଙ୍କର।
ବଟ୍ ଏଠି ରୋହନ ଆଣ୍ଡ ମାମୁନି ଯେଉଁ ଅଭିନୟ କରିଛନ୍ତି, ଚମତ୍କାର ଅଭିନୟ। ଦୀପନୀତଙ୍କ କଥା ଆପଣ ଜାଣିପାରିଥିବେ, ଦୀପନୀତ ଏବେ ଓଡ଼ିଶାର ସବୁଠାରୁ ବଡ଼ ଷ୍ଟାର, ଯାହାକୁ ଆପଣମାନେ ଦମନରେ ଦେଖିଥିଲେ, ପ୍ରତୀକ୍ଷାରେ ଦେଖିଥିଲେ।
ପ୍ରତୀକ୍ଷା ଆଉ ୟେସ୍,
ସେଇ ଦୀପନୀତ ଏଇ ଜୀବନରେଖା ଅନୁଷ୍ଠାନର ହିଁ ଛାତ୍ର ଏବଂ ସିଏ ଏଇଠୁ ହିଁ ଅଭିନୟ କରିବା ଯୋଗୁଁ, ଅଭିନୟ ଶିଖିବା ଯୋଗୁଁ ଆଜି ବଡ଼ ବଡ଼ ଫିଲ୍ମର ହିଟ୍ ଦେଇପାରିଛନ୍ତି
ଆଜି ଅଭିନ୍ନ ଆକ୍ଟିଂ କରୁଛନ୍ତି।
ଅଭିନୟ ଭାଇଙ୍କ ତତ୍ତ୍ୱାବଧାନରେ।
ତ ଯେମିତି ଚିନ୍ମୟ ମ୍ୟାଡ଼ାମ କହୁଥିଲେ, ନାଟକ କରିବା କ'ଣ ସତରେ ବହୁତ ଜରୁରୀ? ପରିବର୍ତ୍ତନ ହେଇପାରିବ?
କିଛି କାଂଶରେ ତ ପରିବର୍ତ୍ତନ ନିଶ୍ଚୟ ହବ।
ଯେମିତି ସାର୍ କହିଲେ ସେ ଜଣେ ଆକ୍ଟ୍ରେସ୍, ସେ କ'ଣ ସତରେ ପରିବର୍ତ୍ତନ ଆଣିପାରିବେ?
ହୁଁ। ହଁ, ପରିବର୍ତ୍ତନ, ହଁ, ପରିବର୍ତ୍ତନ ନିଶ୍ଚୟ ହବ, କାହିଁକିନା ତାଙ୍କର ଯେଉଁ ସେ ଡାଇଲଗ୍ ଭିତରେ ଯେଉଁ ଗୋଟେ ମେସେଜଟିଏ ଥାଏ, ନାଟକର ଯେଉଁ ପ୍ରଧାନ କଥାଟି, ସେ ମେସେଜ ବେଳେବେଳେ ପରିବର୍ତ୍ତନ କରେ।
ଆପଣ ଜଣେ ନାରୀ ଲେଖିକା,
ଯେମିତି ଆପଣ ତୁ ଆରମ୍ଭରୁ କହୁଥିଲୁ ଯେ ଗାନ୍ଧିଜୀ କେମିତି ମାନେ ପରିବର୍ତ୍ତନ ହେଲେ,
ପରିବର୍ତ୍ତନ
ହରିଶ୍ଚନ୍ଦ୍ର ନାଟକ ଦେଖି।
ଦାନବୀର ହରିଶ୍ଚନ୍ଦ୍ର ଦେଖିକି ତାଙ୍କ ଆଖିରେ ଲୁହ ପଳେଇ ଆସିଥିଲା। ସେଇଭଳି ଭାବରେ କିଛି କିଛି ଯେଉଁମାନେ ଆକ୍ଚୁଆଲି ନାଟକକୁ ଅନୁଭବ କରନ୍ତି, ତା ଭିତରେ ପଶନ୍ତି, ତାକୁ ଭିତରକୁ ନିଅନ୍ତି, ସେମାନେ ପରିବର୍ତ୍ତନ ହୁଅନ୍ତି ନିଶ୍ଚିତ। ଆଉ ଯେଉଁମାନେ ଏମିତି ବି କିଛି ଅଛନ୍ତି ଦର୍ଶକ, ଯେଉଁମାନେ ଆସନ୍ତି, ଦେଖନ୍ତି, ଭୁଲିଯାଆନ୍ତି, ଦେଖନ୍ତି।
କ'ଣ କରୁଛନ୍ତି ବୋଲି ଦେଖିବା ପାଇଁ ଆସନ୍ତି?
ପରିବର୍ତ୍ତନ ହୁଏ ନିଶ୍ଚୟ। ଗୋଟେ ଜୀବନର ପରିବର୍ତ୍ତନ, ଜୀବନ ଶୈଳୀର। ଆମର ଯେଉଁ ନାଟକ ଅନୁଷ୍ଠାନରେ ବି ମୁଁ ଦେଖିଛି, ଆମ ପିଲାମାନେ ଏତେ 60 ପିଲା, ସାର୍ ଯେଭଳି କହୁଥିଲେ, ଆସନ୍ତି, ସେମାନଙ୍କର ହାବଭାବ, ଚାଲିଚଳନ ଏଇ ସାଧାରଣ ପିଲାମାନଙ୍କଠୁ ନିଶ୍ଚିତ ରୂପେ ଅଲଗା, ନିଶ୍ଚିତ ରୂପେ ଅଲଗା। ତ ତାଙ୍କ ଉପରେ ଯେଉଁ ପଡ଼ୁଛି ଇଫେକ୍ଟଟା ପଡ଼ୁଛି, ଗୋଟେ ନାଟ୍ୟ ଅନୁଷ୍ଠାନରେ ସେମାନେ କାମ କରୁଛନ୍ତି, ପିନ୍ ଡ୍ରପ୍ ସାଇଲେନ୍ସ, ଏତେ ପିଲା, ସେଟା କିଛି କିଛି ନାହିଁ,
କେହି ବଡ଼ ସାନ ସମସ୍ତେ equal Discipline,
Discipline is most important.
discipline. ତେଣୁ ପରିବର୍ତ୍ତନ ତ ନିଶ୍ଚୟ ହବ।
ଜୀବନ ରେଖା ଭୁବନେଶ୍ୱରରେ ଆକ୍ଟିଭ, ଭୁବନେଶ୍ୱରର 60-70 ପିଲାଙ୍କୁ ନେଇ ଆଜି ଜୀବନ ରେଖା ଆକ୍ଟିଭ ରହିଛି ଏବଂ କିଛି ପିଲା ମୁମ୍ବାଇରେ ମଧ୍ୟ ଅଛନ୍ତି ଯେଉଁମାନେ କି ଆମ ଅନୁଷ୍ଠାନ ସହିତ ଯୋଡ଼ି ହୁଅନ୍ତି, ବିଭିନ୍ନ ସମୟରେ ୱାର୍କସପ୍ରେ ମଧ୍ୟ ସାହାଯ୍ୟ କରନ୍ତି। ରାଧାକୃଷ୍ଣ ଯେମିତି ଆଜି ବଲିଉଡ଼ରେ କାମ କରୁଛନ୍ତି। କିନ୍ତୁ ଏବେ ବହୁତ ଜଣ ଦର୍ଶକ ଚାହୁଁଥିବେ, ବହୁତ ଜଣ ନୂଆ ପିଲା ଚାହୁଁଥିବେ ଜୀବନ ରେଖା ସହିତ ଯୋଡ଼ି ହେବା ପାଇଁ, ତାହେଲେ କ'ଣ ସେମାନେ ଯୋଡ଼ି ହେଇପାରିବେ?
ବା ସେଇଠି ପ୍ଲେ ହୁଅନ୍ତା ଆଉ ସେମାନେ ଦେଖିପାରନ୍ତେ।
ହଁ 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 ଆମେ ୟା ପାଇଁ ମଝିରେ ମଝିରେ କିଛି ଯୋଜନା ରଖୁ।
ୟା ପାଇଁ କ'ଣ ଯୋଜନା ରଖାଯାଇଛି ଜୀବନ ରେଖା ତରଫରୁ?
ଆମେ ମେ ମାସ 11 ତାରିଖରେ ରବୀନ୍ଦ୍ର ମଣ୍ଡପରେ ପୁଣି ଗୋଟେ ଟିକେଟେଡ୍ ଶୋ କରିବୁ। ସେ ଆଉ ଗୋଟେ କଥାଟି ହେଉଛି, ଆମେ ଗୋଟେ ୱାର୍କସପ୍ର ପ୍ଲାନିଂ କରିଛୁ, ଯୋଜନା କରିଛୁ।
ଓକେ,
ସେଥିରେ ଭାରତବର୍ଷର ବିଶିଷ୍ଟ ନାଟ୍ୟବିତମାନଙ୍କୁ ଆଣୁଛୁ, ଯେଉଁମାନେ ଏଠି ଟିଚିଂ ଦେବେ।
ଆଚ୍ଛା,
ପାଖାପାଖି 10 ଜଣ ଟିଚର ବିଭିନ୍ନ ଜାଗାରୁ ଆସିବେ, ଟିଚିଂ ଦେବେ। ଆମେ ତ ଅନୁରୋଧ କରିବୁ ସବୁ ପିଲାମାନଙ୍କୁ, ୟଙ୍ଗ ପିଲାମାନଙ୍କୁ ଆସିବେ, ସେଥିରେ ପାର୍ଟିସିପେଟ୍ କରିବେ ଏବଂ
ଆସନ୍ତୁ।
ସାର୍,
ତାକୁ ଗୋଟେ ପ୍ରଡକ୍ସନ୍ ଭାବରେ ଆମେ ଗ୍ରହଣ କରିଛୁ।
କରେଇବୁ ଏଣ୍ଟ।
ଭାରତର ବିଭିନ୍ନ ଜାଗାରୁ ବଡ଼ ବଡ଼ ଇଏ ମାନେ, ମୁଁ ନାଁଟା ନେଇପାରୁନାହିଁ ଏଇଥିପାଇଁ ଯେହେତୁ
ଆଜ୍ଞା, ଆମେ ସେତେବେଳକୁ ଆଉଥରେ ଡାକିବା ଯେତେବେଳେ ନାଁ ନିଆହବ।
ସେତେବେଳକୁ ଫାଇନାଲ ହେଇନି ସାର୍।
ନାଇଁ, ସେତେବେଳେ ବର୍ତ୍ତମାନ ତ ଆମେ ଭାବିଛେ, କିନ୍ତୁ ଏଭଳି ଏମିତି ବି ଆମର ଚାଲିଛି ୱାର୍କସପ୍
ଆକ୍ଚୁଆଲି ନାଇଁ, ମୁଁ
ହଁ, ରେଗୁଲାର।
ୱାର୍କସପ୍ ତ ପ୍ରାୟ
ରେଗୁଲାର ବହୁତ।
କହିବାକୁ ଚାହୁଁଛି ପୂର୍ବଥର ୱାର୍କସପରେ ହିଁ ସେମାନେ ଜଏନ୍ କରିଛନ୍ତି, ବର୍ତ୍ତମାନ ଯେଉଁମାନେ ଆକ୍ଟିଂ କରୁଛନ୍ତି।
ହଁ ହଁ
ନିଶ୍ଚିତ।
ବହୁତ ପିଲା ଯେଉଁମାନଙ୍କୁ ଆପଣ ଯଦି ଘୋଡ଼ା ମୁହାଁକି ଦେଖିଥିବେ, ତେବେ ବହୁତ ପିଲା ସାର୍ ସେ ୱାର୍କସପ୍ରୁ ହିଁ ଆମ ସହିତ ଯୋଡ଼ି ହେଇକି ରହିଥିଲେ, ସେମାନେ ଇଣ୍ଟରେଷ୍ଟେଡ
ହଁ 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 ହଁ। ୱାର୍କସପ୍ ଗୋଟେ ବେସିକ୍। ଆମର ଏଠି କ'ଣ ହେଇଛି, ଥିଏଟର ଟିଚିଂଟା ଗୋଟେ ଭାରି ଇମ୍ପୋର୍ଟାଣ୍ଟ ହେଇଯାଇଛି ବା ଆକ୍ଟର ମେକିଂ କରିବାଟା ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ହେଇଯାଇଛି। ଆକ୍ଟର ଯଦି ଏଜୁକେସନ୍ ନ ପାଉଛି, ତାହେଲେ କ'ଣ ସେ କରିବ? ତ ବେସିକ୍ ନଲେଜଟା ପ୍ରାୟତଃ ୱାର୍କସପ୍ରେ ଆମେମାନେ ପାଉଛେ। ଆପଣ ଗୋଟେ ଭଲ ଷ୍ଟାଟିଷ୍ଟିକ୍ସ ମୁଁ ଆପଣମାନଙ୍କୁ ଦେବି। ଭାରତବର୍ଷର ଯେତେ ଜାଗାରେ ନାଟକ ହେଉଛି ବା ଯେତେ ଲୋକ ନାଟକ ସହିତ ଇନଭଲ୍ଭ, ମାତ୍ର 3.5% ଇନଷ୍ଟିଚ୍ୟୁଟ୍ ଅଛି ଯେଉଁଥିରେ କେବଳ ପାଠ ପଢ଼ିକି ଆସିଥିବା କଳାକାରମାନେ କାମ କରୁଛନ୍ତି।
ଓକେ।
ରେଷ୍ଟ ରହିଲା 96.5% ହେଉଛନ୍ତି ଗ୍ରୁପ୍ ଥିଏଟରରୁ ଆସୁଛନ୍ତି ବା ଗାଁ ଗହଳିରେ ଯେଉଁମାନେ ଆପେ ଆପେ ଶିଖିକି ଅଭିନୟ କରୁଛନ୍ତି।
ମାନେ ବାଇ ବର୍ନ ଆକ୍ଟିଂ।
ହଁ, ବାଏ।
ହଁ,
ବର୍ନ।
ତେଣୁ ଏତେ ବଡ଼ ଗୋଟେ ମାସଟାକୁ ଆପଣ ରେସପେକ୍ଟ ନ ଦେଇକି ଆପଣଙ୍କର ବାଟ ନାହିଁ।
ହୁଁ
ସେଇମାନେ ହେଉଛନ୍ତି କଳାକାର। ତ ସେମାନଙ୍କ ପାଇଁ ଯେଉଁ ବେସିକ୍ ନିଡ୍ସଟା ଦରକାର, ଯେଉଁ ଏଜୁକେସନଟା ଦରକାର, ଆମେମାନେ ସେଇଟାକୁ ପ୍ରୋଭାଇଡ଼ କରୁଛୁ।
ଓକେ,
ଆମେ ସେମାନଙ୍କୁ ଟ୍ରେଣ୍ଡ ଅପ୍ କରାଉଛୁ ଆଉ ଟ୍ରେଣ୍ଡ ଟିଚରମାନଙ୍କର ବି ସାହାଯ୍ୟ ନେଉଛୁ ଏବଂ ସେଇ ଯେଉଁ ଟ୍ରେନିଂ ନେଲା ପରେ, ଯେଉଁ ବେସିକ୍ ଟ୍ରେନିଂ ନେଲା ପରେ ସେମାନେ ଆଗକୁ ଆସୁଛନ୍ତି ଏବଂ ନାଟକ କରୁଛନ୍ତି।
ଯୋଡ଼ି ହେବେ କେମିତି? ଆପଣ ତ କହିଦେଲେ ଏଠି ୱାର୍କସପ୍ ହବ, ଏବେ ଯେଉଁମାନେ ଦେଖୁଥିବେ ସେମାନେ କେମିତି କନେକ୍ଟ କରିବେ ଆପଣମାନଙ୍କ
ବଟ୍ ସେମାନେ କେମିତି?
ହଁ, ଆମ ସାଇଟ୍କି ଯାଇପାରିବେ।
ସହିତ?
ଆମର ଜୀବନରେଖାର ସାଇଟ୍ ଅଛି, ୱେବସାଇଟ୍ ଅଛି।
ୱେବସାଇଟ୍
ୱେବସାଇଟ୍କୁ ଗଲେ ସେଠି ଗୋଟେ ଫର୍ମ ବି ମିଳିପାରିବ।
ଆପ୍ଲାଏ କରିବେ।
ସେମାନେ ଚାହିଁଲେ ବି ସେ
ଜୀବନରେଖା ୱେବସାଇଟ୍ରେ ଅଛନ୍ତି, ଜୀବନରେଖା ଇନଷ୍ଟାଗ୍ରାମରେ ଅଛନ୍ତି,
ଇନଷ୍ଟାଗ୍ରାମରେ ଅଛନ୍ତି, ଫେସବୁକରେ ଅଛନ୍ତି, ଆପଣ ଯୋଉଠି ବି ଚାହିଁଲେ କନେକ୍ଟ ହେଇପାରିବେ।
ତ ସେଇଥିରେ କନେକ୍ଟ ହେଇପାରିବେ। ୟଙ୍ଗ ପିଲାମାନେ ହିଁ ସେ ଦାୟିତ୍ୱ ନେଇଛନ୍ତି ଏବଂ ସବୁ କଥା ଆପଣ ୟଙ୍ଗ ପିଲାମାନଙ୍କ ସହିତ ଯୋଡ଼ି ହେଇ ମଧ୍ୟ କରିପାରିବେ।
ଏକ୍ଜାକ୍ଟଲି।
ତେବେ ଆଉ ଗୋଟେ କଥା ଯୋଉଟାକି ଠିକ୍ ଅଛି, ଏଠି ୱାର୍କସପ୍ ହେଲା, କିନ୍ତୁ ଆଗାମୀ ଦିନରେ କିଛି ଗ୍ରାମାଞ୍ଚଳକୁ ଯାଇ ଜୀବନରେଖା ଆଉ ଟିକେ କିଛି ଫ୍ଲରିସ୍ କରିବାର ଚିନ୍ତାଧାରା ରଖିଛନ୍ତି କି?
ଯୋଉ କହିଲେ ଯୋଉମାନେ ଗାଁରୁ ଅଛନ୍ତି ବା ପ୍ରକୃତରେ ଚାହାନ୍ତି ଆକ୍ଟିଂ କରିବାକୁ,
ହଁ, ଥିଏଟରଟା।
କୋଉଠି କୋଉଠି ଯୋଉଟା ଆର୍ଟିଷ୍ଟ ହେବା ପାଇଁ ଚାହୁଁଥିବ, କିନ୍ତୁ ଭୁବନେଶ୍ୱରରେ ତାର ରହିବାର ବ୍ୟବସ୍ଥା ନାହିଁ, ତାର ଏଠି ରୋଜଗାରର ବ୍ୟବସ୍ଥା ନାହିଁ, ତେଣୁ ସିଏ ଚାହିଁକି ମଧ୍ୟ ନାଟକ ଅନୁଷ୍ଠାନ ସହିତ ଯୋଡ଼ି ହେଇପାରୁନଥିବ।
ହଁ ହୁଁ ହୁଁ ହଁ, ତାର ଗୋଟେ ଏକ୍ସଟେନସନ୍ କଲେ ହୁଏତ ଏହା ସମ୍ଭବ ହେଇପାରିବ। ତେବେ ମୁଁ ଗୋଟେ ଉଦାହରଣ ଦେଉଛି। ଆପଣ ତ ରାଉରକେଲାରୁ ବିଲଙ୍ଗସ୍ କରୁଛନ୍ତି।
ଆଜ୍ଞା,
ଏଇ ଯେଉଁ ଲକଡାଉନ୍ ହେଲା, ଲକଡାଉନରେ ମୁଁ ରାଉରକେଲାରେ ଭାବିଲି କାହିଁକି ନାଟକ, ମୁଁ ଯାହାକୁ ବଡ଼ ବଡ଼ ଦଳମାନଙ୍କୁ କହିଛି, ସେ କହିବେ ମାସେ ଆସିବେ, 20 ଦିନ ଆସିବେ, 15 ଦିନ ଆସିବେ, ଠିକ୍ରେ ରିହର୍ସାଲ୍ ଦେଉନାହାନ୍ତି, ନ୍ୟୁ ଜେନେରେସନ୍ ସେଇ ହିସାବରେ ଆସୁନାହାନ୍ତି। ମୋତେ ଏଇଟା ଭାରି କଷ୍ଟ ଦେଉଥିଲା। ମୁଁ ବନ୍ଧୁମାନଙ୍କ ସହିତ କଥାବାର୍ତ୍ତା ହେଲା ପରେ ମୁଁ ସେଠୁ କ'ଣ କଲି, ମୁଁ କହିଲି ଆଚ୍ଛା, ଏଇ ୟଙ୍ଗ ପିଲା ତ ଭର୍ତ୍ତି ହେଇଛନ୍ତି ରାଉରକେଲାରେ, ତ କ'ଣ କରୁଛନ୍ତି ସେମାନେ? ସେମାନଙ୍କୁ ଦେଖିଲି ଗୋଟେ ପକେଟ୍ ଅଛି, ଗୋଟେ ବଡ଼ ପକେଟ୍, ସେମାନେ ୟୁଟ୍ୟୁବରେ ମାତିଛନ୍ତି ଆଉ ଛୋଟିଆ ମୋଟିଆ କାମରେ ମାତିଛନ୍ତି। ମୁଁ ସେମାନଙ୍କୁ କଲେକ୍ଟ କଲି। କଲେକ୍ଟ କଲା ପରେ ମୁଁ ଗୋଟେ ଅନଲାଇନରେ ୱାର୍କସପ୍ କଲି। ଆପଣ ଆଶ୍ଚର୍ଯ୍ୟ ହେବେ, ସେ ୱାର୍କସପ୍ ପାଖାପାଖି 3 ମାସ ହେଲା ଏବଂ ସମସ୍ତେ ସେଠି ପ୍ରେଜେଣ୍ଟ ରହିଲେ। ମୁଁ କହିଲି ଯଦି ପିଲାମାନେ 15 ଦିନ ଆସୁଛନ୍ତି ରିହର୍ସାଲ୍ କରିବାକୁ, ଆଧାର ତ 3 ମାସ ଭିତରେ ତ ଗୋଟିଏ ପିଲା ଆବସେଣ୍ଟ ରହିନି, ରେଗୁଲାର ଆସିଲେ। ଏବଂ ତାପରେ ଆମେ ଗୋଟିଏ ତାଙ୍କୁ ରିଡ଼ିଂ ସେସନ୍ କରେଇଲୁ। ରିଡ଼ିଂ କଲେ ସନ୍ଧ୍ୟା ଛାୟା ବୋଲିକରି ନାଟକ ଅନୁବାଦ କରିଥିଲେ ମ୍ୟାଡ଼ାମ୍, ଏବଂ ସେ ନାଟକଟି ସେମାନେ ରିଡ଼ିଂ କଲା ପରେ ରେଡ଼ିଓ ନାଟକ ଫର୍ମାଟକୁ ଗଲେ, ରେଡ଼ିଓ ନାଟକ କେମିତି କରାଯାଏ। ଏବଂ ଆପଣ ଆଶ୍ଚର୍ଯ୍ୟ ହେବେ, ମ୍ୟାଡ଼ାମ୍ ଗୋଟେ ପ୍ରସ୍ତାବ ଦେଲେ, କହିଲେ ଯଦି ଏଇଟା ଭଲ ଲାଗୁଛି ରେଡ଼ିଓ ନାଟକ ଶୈଳୀରେ ଆମେ ଯଦି ଶୁଣଉଛେ ଥ୍ରୁ, ହଁ, ଆମେ ବହୁତ ଲୋକଙ୍କୁ ଶୁଣେଇଲୁ ସେଇଟା ରେଡ଼ିଓ ନାଟକ କନେକ୍ଟ କଲେ ଏବଂ ଶୁଣିଲେ ଏବଂ ସେମାନେ ପଇସା ବି ଦେଲେ।
ବହୁତ ଲୋକଙ୍କୁ ଶୁଣେଇଥିଲୁ, ବହୁତ ଲୋକ ସମସ୍ତେ ଖୁସି ହେଇଥିଲେ।
ଆଚ୍ଛା,
ଆଶ୍ଚର୍ଯ୍ୟ ହେବେ, 500 ଟଙ୍କା ଲେଖା ଆମେ ରଖିଥିଲୁ। ଯଦି ଜଣେ ନାଟକ ଟିକେ ଶୁଣିବ 500 ରୁପିସ୍ ଦେବ। ବହୁତ ବଡ଼ ବଡ଼ ଲୋକ, ରାଜନେତା ବି ଶୁଣିଛନ୍ତି, ଭାରି ସାହିତ୍ୟିକମାନେ ଶୁଣିଛନ୍ତି।
ସାହିତ୍ୟିକ ମାନେ ଶୁଣିଛନ୍ତି,
ଯୋଉମାନେ ମାନେ ଇଲାଇଟ୍ ମାସ ଆମେ ଯାହାକୁ,
ଏଲାଇଟ୍
କନେକ୍ଟେଡ ଟୁ, ହଁ,
ହଁ,
ମାସକୁ ଆମେ ଆଟେମ୍ପ୍ଟ କରୁଥିଲୁ।
କନେକ୍ଟ କରେଇ ପାରିଛନ୍ତି।
ହଁ, ଏବଂ ତା ପରବର୍ତ୍ତୀ ଅବସ୍ଥାରେ ସେଇଟାକୁ ପୁଣି ଶୋ କଲୁ। ସେଇ ଯେଉଁ ପଇସା କିଛି କଲେକ୍ସନ୍ କରିଥିଲୁ ଶୁଣେଇକରି, ସେଇଟା ମେଜର ପାର୍ଟ ହେଲା ସେଠି ରାଉରକେଲାରେ ଆମେ ଶୋ କଲୁ।
ରାଉରକେଲାରେ ଶୋ କରେଇଥିଲୁ।
ଆଜ୍ଞା
ତେଣୁ ଲକଡାଉନ୍ ପିରିୟଡ଼ରେ ଆପଣ ଭାବନ୍ତୁନି ଯେ ଆମେ ଏଠି ବସିଛୁ କିଛି କରୁନୁ,
ତ ପାଥ୍ ଠିକ
ଏଇଟା
ରାସ୍ତାଟା
ପାଥ ଫାଇଣ୍ଡର
ବହୁତ
ଠିକ୍ ହେବା ଦରକାର।
ଗୋଟେ ହବା ଦରକାର।
ଭଲ ସକ୍ସେସ୍ ବି, ସକ୍ସେସଫୁଲ ନାଟକ ହେଇଥିଲା।
ହଁ।
ଆଜ୍ଞା,
ଆମେ ତ କହିବୁନି, କିନ୍ତୁ ବହୁତ ପୁରା ହାଉସଫୁଲ।
ନାଇଁ, ସକ୍ସେସଫୁଲ ନାଟକ ହେଇଥିଲା, ମୋ ପାଖରେ ତ ଖବର ଅଛି। ମୋ ପାଇଁ ବି ନିମନ୍ତ୍ରଣ ଥିଲା, କିନ୍ତୁ ମୁଁ ଯାଇପାରିଲିନି, କାର୍ଯ୍ୟକ୍ରମ ପାଇଁ ମୁଁ ଯାଇପାରିନଥିଲି, କିନ୍ତୁ ମୋ ପାଇଁ ବାରମ୍ବାର ନିମନ୍ତ୍ରଣ ମଧ୍ୟ ଥିଲା ଜୀବନରେଖା ତରଫରୁ।
ସନ୍ଧ୍ୟା ଛାୟା। ହଁ ହଁ।
ସବୁଠୁ ବଡ଼ କଥା ହେଲା ଚିନ୍ମୟୀ ଅପା କି ଲେଖିଲେ ତ ନାଟକ ହବ, ଲେଖିବା ନାଟକ ପୁରା କମିଗଲାଣି।
ଯଦି ଦେଖିବା ଭୁବନେଶ୍ୱର ଗୋଟେ ଷ୍ଟ୍ରାଟେଜି ଦେଖିବି ମୁଁ, ଭୁବନେଶ୍ୱର ଯେତେ ନାଟକ ଏବେ ହେଉଛି, ନାଟକ ଭୁବନେଶ୍ୱରରେ ବହୁତ ନାଟକ ହେଉଛି, କିନ୍ତୁ ପୁରୁଣା ନାଟକ ରିପିଟ୍ ଚାଲିଛି।
ହୁଏତ 10 ବର୍ଷ ତଳେ, 20 ବର୍ଷ ତଳେ ଯେଉଁ ନାଟ୍ୟ ଅନୁଷ୍ଠାନ ମାନେ ନାଟକ କରିଥିଲେ, ସେ ବାବାଜୀ ହଉ ବା ବାଞ୍ଛାର ବଗିଚା ହଉ ବା ଅନ୍ୟାନ୍ୟ ନାଟକ ଗୁଡ଼ିକ ହଉ, ରିପିଟ୍ ହଉଛି।
ଖାଲି ନୂଆ ବଟଲ। ନାଇଁ, ସେଇଟା ହବା ବି ଦରକାର, ନୂଆ ପିଢ଼ିଙ୍କ ପାଇଁ ହବା ଦରକାର।
କିନ୍ତୁ ନୂଆ ନାଟକ ସୃଷ୍ଟି ହେବା ଟିକେ କଷ୍ଟ ହେଇଯାଇଛି।
ହଁ, ସେଇଟା ଏକ୍ଜାକ୍ଟଲି। ମାନେ ରାଇଟର ମାନେ କ'ଣ, ଆମର ଯେଉଁ ପୁରୁଣା ରାଇଟିଂ ସବୁ ବହୁତ ସୁନ୍ଦର ସୁନ୍ଦର ରାଇଟିଙ୍ଗସ୍ ଅଛି, କିନ୍ତୁ ସବୁ ରାଇଟିଂ ଯେ ତମର ନାଟକ ନାଟକ ହେଇପାରିବ ତା ନୁହେଁ।
ନାଟକ ହେଇପାରିବ।
କାରଣ ନାଟକଟା ଗୋଟେ ଦୃଶ୍ୟ କାବ୍ୟ, ଏଇଟା ମାନେ ଭିଜୁଆଲାଇଜେସନ୍ ଉପରେ ଡିପେଣ୍ଡ କରୁଛି। ତମେ ବର୍ଣ୍ଣନାତ୍ମକ ଶୈଳୀ କି ଆମେ ଲେଖିଲେ, ଗୋଟେ କବିତା ଲେଖିଲେ କି ଗପ ଲେଖିଲେ, ସେଇଟା ଗୋଟେ ବର୍ଣ୍ଣନାତ୍ମକ ଶୈଳୀରେ ବୁଝାଯାଏ। ତ ବହୁତ ବଢ଼ିଆ ଗପ, କାହିଁକି ସେଇଟା ହେଇପାରିଲାନି, ଏମିତି ବି ପ୍ରଶ୍ନ ଆସେ। ତେଣୁ ଆମର ଯେଉଁ କଣ୍ଟେମ୍ପରାରୀ ଥିଏଟର, ମନେକର ଆଗନ୍ତୁକମାନେ, ଆମର ଆସନ୍ତା ପିଢ଼ିମାନେ କିଭଳି ଚଳୁଛନ୍ତି, କିଭଳି ତାଙ୍କର ଜୀବନଶୈଳୀ, ସେଇ ନାଟକକୁ ବି ଆମେ କଣ୍ଟେମ୍ପରାରୀ ମେଥଡ଼ରେ କରିପାରିବୁ, କିଛି କଥା ନାହିଁ। କିନ୍ତୁ କିଛି ନାଟକ ଅଛି ଯାହାକୁ କରିହେବ। ତେଣୁ ଆମେ ଚିନ୍ତା କଲୁ ଏଇ ଭିତରେ ଯେ ଆମରି ପିଲାମାନେ ନାଟକ ଲେଖିବା ଶୈଳୀ ବି ଶିଖନ୍ତୁ। କଣ୍ଟେମ୍ପରାରୀ ନାଟକ ପାଇଁ ଆମେ ୱାର୍କସପ୍ ବି ଆମର ଚାଲିଛି ଏବେ ବୋଧେ 2 ମାସ ହେଇଗଲାଣି କଣ୍ଟିନ୍ୟୁଅସ୍। ରବିବାର ଦିନ ସବୁ ବାହାରୁ ବି ପିଲାମାନେ ଆସୁଛନ୍ତି, ତାଳଚେରରୁ ଆସୁଛନ୍ତି, ଏରୁ ଆସୁଛନ୍ତି, ସେମାନେ ବି ଲେଖୁଛନ୍ତି। ଆମେ ଦେଖୁଛୁ ତାଙ୍କ ପ୍ରଡକ୍ସନ୍ କେମିତି ସେମାନେ କରୁଛନ୍ତି, କେଉଁ ଚିନ୍ତାରେ କରୁଛନ୍ତି, କେଉଁ ଶୈଳୀକି ଯାଉଛନ୍ତି।
ତ ଆଗାମୀ ଅଛି କି ତାଙ୍କରି ଲେଖାକୁ ନେଇକି କିଛି ନାଟକ ତିଆରି କରିବା?
ନିଶ୍ଚିତ, ଯଦି ସେଇ ଭିତରେ ଯଦି କିଏ ଭଲ ଲେଖିଲା, ଯଦି ଆମ ମାନେ ଭିଜୁଆଲାଇଜେସନ୍ ଏଟାକୁ ସେମାନେ ଦେଖିକି ଲେଖିପାରିଲେ, ଯାହା ସବୁ ପାଠ ପଢ଼ୁଛନ୍ତି, ତାହେଲେ ନିଶ୍ଚିତ ତାଙ୍କ ନାଟକକୁ ଆମେ ନାଟକ କରିବୁ, କିଛି ସେମିତି।
ବଡ଼ କଥା ହେଉଛି, ଆର ନାଁ ରଖିଛୁ ଆମେ ଦ କ୍ୱେଷ୍ଟ।
ଦ କ୍ୱେଷ୍ଟ।
ଭାରି ୟୁନିକ୍ ନାଁଟେ, ହଁ।
ହଁ, ତ କ୍ୱେଷ୍ଟରେ ଆମର ବେଶୀ ପିଲାଙ୍କୁ ନିଆ ହେଇନି, ମାତ୍ର 8 ଜଣ ଓଡ଼ିଶାରୁ ବାଛି ବାଛିକି ନେଇଛୁ। ଜଣେ ଫୁଲବାଣୀରୁ ଆସୁଛନ୍ତି, ଜଣେ
ସାର୍, 8 ଜଣ କାହିଁକି?
ହଁ, କାହିଁକି?
ଅନୁସନ୍ଧାନ ଚାଲିଛି।
ହଁ, ତ କ୍ୱେଷ୍ଟର ଓଡ଼ିଆ ହେଉଛି ଅନୁସନ୍ଧାନ। ତ କାହିଁକି 8 ଜଣ? ସମସ୍ତେ ନାଟ୍ୟକାର ହେଇଗଲେ କ'ଣ ହେବ? ତ ଆମେ ହଁ, ଅଭିନୟ କିଏ କରିବ?
ଅଭିନୟ କିଏ କରିବ?
ତେଣୁ ଆମେ ଗୋଟେ ଲିମିଟେସନ୍ ରଖିଲୁ ଏବଂ ୱିକେଣ୍ଡରେ ଆମେ ସେ କ୍ଲାସ୍ ଗୁଡ଼ା କରୁଛୁ, ରବିବାର ଏବଂ ସେକେଣ୍ଡ ସଟରଡେ। ତ ସେମାନେ ଆସୁଛନ୍ତି, ବିଭିନ୍ନ ଜାଗାରୁ ଆସୁଛନ୍ତି ଏବଂ ତାଙ୍କ ପାଇଁ ଟିଚର ହେଉଛି ଗୋଟେ ବଡ଼ କଥା। ଆମ ଓଡ଼ିଶାରେ ମୋ ଜାଣିବାରେ ସେଭଳି ଗୋଟିଏ ପ୍ରାୟ କେହି କରୁନାହାନ୍ତି ଯେ ରାଇଟର୍ସ ୱାର୍କସପ୍। ତେଣୁ ଆମେ ଯେଉଁ ଟିଚରମାନଙ୍କୁ ସବୁ ନେଉଛୁ, ଭାରତବର୍ଷର ବିଭିନ୍ନ ଜାଗାରୁ ଆସିଛନ୍ତି ଆମ ଏଠି, ମୁଁ ଏଠି ନାଁ କହିବିନି। ତ ଆମ ଓଡ଼ିଶାରେ ଭାରି କିଛି ଲୋକ ଅଛନ୍ତି। ଆମେ ସିଲେକ୍ଟ ସବଜେକ୍ଟଟାକୁ ସିଲେକ୍ଟ କରୁଛୁ, ଆଜି କ'ଣ ନେବେ ସାର୍? ତ ତାଙ୍କ ପୂର୍ବରୁ ଆମେ ସାର୍ମାନଙ୍କ ସହିତ କଥା ହେଉଛୁ, ଆମର ଯେଉଁ ଗ୍ରୁପ୍ ଅଛି ଗ୍ରୁପ୍ରେ ପକାଉଛୁ।
ତ କିଏ କିଏ ଅଛନ୍ତି ଚିନ୍ମୟୀ ମ୍ୟାଡ଼ାମଙ୍କ ଛଡ଼ା?
ହଁ, ତେଣୁ ଅପଡେଟ୍ କରାଉଛୁ, ଏଇ ସାର୍ ଆସିବେ, ସେ ଏଇଠୁ ବିଲଙ୍ଗସ୍ କରୁଛନ୍ତି, ଏଇଆ ଏଇଆ ପଢ଼େଇ ପାରନ୍ତି ତାଙ୍କ ସବଜେକ୍ଟ, ଏବଂ ସାର୍ ଆକର୍ଡ଼ିଂଲି ସେଇ ହିସାବରେ ଆସିକି ସେଇଆ ପଢ଼ାଉଛନ୍ତି। ଏବଂ ତାପରେ ଯାହା ପଢ଼ା ହେଲା ତାକୁ ବି ଆମେ ଆନାଲିସିସ୍ କରୁଛୁ ଯେ ତାଙ୍କ ଲେଖିବା ପାଇଁ କ'ଣ ଏଟା ସାହାଯ୍ୟ ହେଇପାରିବ। ଥିଏଟର ଲିଟରେଚର ଗୋଟେ ବର୍ତ୍ତମାନ ଭାରି ମାନେ ବଡ଼ ଦାୟିତ୍ୱ ହେଉଛି ଯେ ଆମ ଓଡ଼ିଶାବାସୀଙ୍କ ପାଇଁ, ଯେଉଁମାନେ ନାଟକ ସହିତ ସମ୍ପୃକ୍ତ, ଯେ ଥିଏଟର ଲିଟରେଚରର ଆହୁରି ଉନ୍ନତି ହେବା ଦରକାର। ତାହା ଆମ ପାଇଁ ଗୋଟେ ବଡ଼ ପ୍ରଶ୍ନବାଚୀ ହେଇକି ରହିଛି। ସେ ଲିଟରେଚର କେମିତି ହେଇପାରିବ? ଏଠି ତ ଲିଟରେଚରର ଜଣେ ହଁ, ଆମ ସହିତ ସେଇଥିପାଇଁ ଯୋଡ଼ି ହେଇ ରହିଛନ୍ତି।
ପର୍ସନ ଅଛନ୍ତି।
ଗ୍ରୁପ୍ ଥିଏଟରର ଇଣ୍ଟେନସନ୍ ହେଉଛି ସେଇଆ, ରାଇଟର ହୁଅନ୍ତୁ, ଡିଜାଇନର ହୁଅନ୍ତୁ, ଡିରେକ୍ଟର ହୁଅନ୍ତୁ, ଆକ୍ଟର ହୁଅନ୍ତୁ, ସମସ୍ତେ ଏକତ୍ରିତ ହେଲେ ତ ଗୋଟେ ଗ୍ରୁପ୍ ହେବ। ନହେଲେ ହେବ କେମିତି? ଆଉ ଯେଉଁମାନେ ସବୁ ଆକୁ ଡାକିଦିଅ, ତାକୁ ଡାକିଦିଅ, ତାକୁ ଡାକିଦିଅ, ମିଶିକି କରିବେ, ତାଙ୍କ ଭିତରେ କୋଅର୍ଡ଼ିନେସନ୍ ରହିବନି। ସେ ଜାଣିଛି ମୁଁ ଦିନଟିଏ ପାଇଁ ଏଠିକି ଆସିବି, କିନ୍ତୁ ଆମ ଭିତରେ ସେଇ ସମନ୍ୱୟତା ଅଛି ଏବଂ ଆମେ ସେଇ ଢଙ୍ଗରେ କାମ କରୁଛୁ।
ବୁଝିପାରିବା କି କ'ଣ ହଉଛି କ'ଣ ନାହିଁ।
ଇଚ୍ ଅଦର, 2 ଜଣଙ୍କ ଭିତରେ ବା 5 ଜଣଙ୍କ ଭିତରେ ବା 50 ଜଣଙ୍କ ଭିତରେ ସମନ୍ୱୟ ରହୁଛି, ସମସ୍ତେ ସମସ୍ତଙ୍କ କଥା ବୁଝିପାରୁଛୁ ଏବଂ ଆଗକୁ ବଢ଼ୁଛୁ। ଏଭଳି ଭାବରେ ନାଟକ ଯଦି ଆମ ପାଖରେ କାହାଣୀର ଅଭାବ ନାହିଁ, ପ୍ରତ୍ୟେକ ଦିନ କିଛି ନା କିଛି ଗପ ତିଆରି କରୁଛନ୍ତି ପିଲାମାନେ, କବିତା ତିଆରି କରୁଛନ୍ତି, ନାଟକର ପଟଭୂମି ବି ତିଆରି ହେଉଛି ପ୍ରତ୍ୟେକ ଦିନ।
ଆଣ୍ଡ ଆଉ ଗୋଟେ ଜିନିଷ ମଧ୍ୟ ନୋଟିସ୍ କରୁଛି, ପିଲାମାନେ ଆଜିକାଲି ୱାର୍ଲଡ ଥିଏଟରକୁ ମଧ୍ୟ ପଢୁଛନ୍ତି। ଯୋଉ ଆମେ
ଇଚ୍ଛା ୟୁଏସ୍ ଯିବା ପାଇଁ, ସେଠି ଆମ ନାଟକ ହଉ।
ହଁ, ନିଶ୍ଚିତ।
ହଁ,
ସେଇଟା ବି ଗୋଟେ ଭଲ କଥା। ଓଡ଼ିଶାର ମାନେ ପିଲାମାନେ ଯଦି ୱାର୍ଲଡ ଥିଏଟରକୁ ଭ୍ୟୁ ନ କଲେ ଓଡ଼ିଶା ଥିଏଟର କେମିତି ଇଏ ହବ, ଆଗକୁ ଯିବ?
ବଟ୍ ଲାଗେ କି ଏଇଠି ସେ ଲୋକ ବୁଝିପାରିବେ, କାହିଁକିନା ଏବେ ବି ଲୋକ କମେଣ୍ଟ କରନ୍ତି, ଏ ନାଟକଟା ସେଇ ଭଳିଆ ହେଲାନି, ସେ ପୁରୁଣା ଢାଞ୍ଚାଟା ଏପର୍ଯ୍ୟନ୍ତ ଭାଙ୍ଗିନି।
ଫାଷ୍ଟ you ଆମେ ସେଇଟା ଭାଙ୍ଗିବାକୁ ଚେଷ୍ଟା କରୁଛୁ, ପୁରୁଣା କଣ୍ଟେମ୍ପରାରୀ ଥିଏଟରକୁ ଆମେ ଯିବୁ।
ବହୁତ ବଢିଆ ଜିନିଷ। କିନ୍ତୁ ଆଉ ଗୋଟେ ଜିନିଷ ମଧ୍ୟ ଓଡ଼ିଶାର ସବୁଠାରୁ ବଡ଼ କଥା ହେଉଛି କି ଆମର ଗଣନାଟ୍ୟ ନାଟକ କହିଲେ ଓଡ଼ିଶାରେ ପ୍ରାୟ ଯାତ୍ରା ନାଟକକୁ ମଧ୍ୟ ବୁଝନ୍ତି। ଇଏ ଗୋଟେ ଆପଣ ଆମ ଥିଏଟର ନାଟକ ଆଉ ଯାତ୍ରା ନାଟକ ଭିତରେ ଗୋଟେ ଫରକ ଅଛି।
ମଝି ମଝି
ବେଳେବେଳେ ସେ ସମସ୍ୟାରେ ମଧ୍ୟ ପଡ଼ନ୍ତି କି?
ନା ନା ନା, ଆମେ ତାକୁ ଆମ ନାଟକ ସହିତ ତୁଳନା କରିବାନି। ଆପଣଙ୍କୁ ମୁଁ ଗୋଟେ ଛୋଟ କଥା କହିବି, ଆଉ ଅଧିକା କହିବା ଦରକାର ହେବନି। କୌଣସି ଯାତ୍ରା ନାଟକ ପାଠ୍ୟପୁସ୍ତକରେ ପଢ଼ାଯାଉଛି କି? କିନ୍ତୁ ଆମେ ଯେଉଁ ମଞ୍ଚ, ଆମେ ଯେଉଁ ନାଟକ କରୁଛୁ, ବିଜୟ ମିଶ୍ରଙ୍କର ହଉ, ରମେଶ ପାଣିଗ୍ରାହୀଙ୍କର ହଉ, ଅନେକ ନାଟକାର ଅଛନ୍ତି ଯେଉଁମାନଙ୍କର ପାଠ୍ୟପୁସ୍ତକରେ ପଢ଼ା ହେଉଛି, ସେ ପିଜି କ୍ଲାସ୍ ହଉ ବା ଯେଉଁଥିରେ ହଉ। ଆଉ ମୁଁ ଭାବୁଛି ଆଗକୁ ଗଲେ ଠିକ୍ ହେବ ନାହିଁ।
ଆଜ୍ଞା,
ଆମେ ଅଲଗା, ସେମାନେ ଅଲଗା। ସେମାନେ ଯାତ୍ରାକାର ହେଇକି ରୁହନ୍ତୁ ନା, କ'ଣ ଅସୁବିଧା ହେଉଛି ସେମାନଙ୍କୁ?
ଏକ୍ଜାକ୍ଟଲି।
କ'ଣ ହଁ,
ଯାତ୍ରା ବି ଗୋଟେ ସୋର୍ସ ଅଫ ଏଣ୍ଟରଟେନମେଣ୍ଟ। ହଁ
ୟେସ୍।
ତାର ଯେଉଁ କଳାକାରମାନେ ତାଙ୍କର ବି ଆଜି ଦିନରେ ଭାରି ଚର୍ଚ୍ଚାରେ ଅଛନ୍ତି ସେମାନେ ଓଡ଼ିଶାରେ। ସେ ଗୋଟେ ଆର୍ଟ ଫର୍ମ, ଏଇଟା ଗୋଟେ ଆର୍ଟ ଫର୍ମ, ସିନେମା ଗୋଟେ ଆର୍ଟ ଫର୍ମ, ସିରିଏଲ ଗୋଟେ ଆର୍ଟ ଫର୍ମ, ଅସୁବିଧା କ'ଣ ହେଇଯାଉଛି? ତେଣୁ ମୂଳ ହେଉଛି, ଆମେ କହିବା ପାଇଁ ଚାହୁଁ, ମୂଳ ହେଉଛି ନାଟକ।
ସାର୍, ଏ ଯୋଉ ନାଟକ କଲେ, ହଁ,
ଆଗରୁ ଯେତେ ନାଟକ କମ୍ପିଟିସନ୍ସ ହଉଥିଲା, ଓଡ଼ିଶାରେ ନାଟକ କମ୍ପିଟିସନ୍ସ ଗୁଡ଼ିକ ବନ୍ଦ ହେଇଗଲାଣି।
କମ୍ପିଟିସନ ଇଭେନ୍ ଏ ପଥପ୍ରାନ୍ତ
ଏହା କ'ଣ ଶୁଭ ସଂକେତ କି? କାରଣ ନାଟକ କମ୍ପିଟିସନରେ ଗୋଟେ କଳାକାରଟି ଯିଏ ପୁରସ୍କାର ପାଏ, ସେ ଆଗକୁ ନିଜକୁ ସ୍ୱପ୍ନ ଦେଖେ। ମୁଁ ବି ମୋର ପ୍ରଥମ ନାଟକରେ ଯଦି ବେଷ୍ଟ ଆକ୍ଟର ନ ପାଇଥାନ୍ତି, ଆଜି ବ୍ରେକଫାଷ୍ଟ ଓଡ଼ିଶା କାଉଚରେ ବସି ପାରିନଥାନ୍ତି।
ହଁ, ମୁଁ ଗୋଟେ ସେଇଥିପାଇଁ କହୁଛି, ଉତ୍ତରଟି ମୋର ଏଇଆ ସ୍ପଷ୍ଟ ଉତ୍ତର ହେଉଛି, ସଙ୍ଗୀତ ନାଟକ ଏକାଡେମୀ ଆମ ଓଡ଼ିଶାର, ସିଏ ଏଇ କମ୍ପିଟିସନ୍ କରୁଥିଲେ, ନାଟକର କମ୍ପିଟିସନ୍। ସ୍କ୍ରିପ୍ଟ ମାଗୁଥିଲେ, 30-40ଟା ସ୍କ୍ରିପ୍ଟ ଆସୁଥିଲା, ବାଛୁଥିଲେ 5ଟା ଏବଂ ନାଟକ ହେଉଥିଲା। ସ୍କ୍ରିପ୍ଟ କତରୁ ଆକ୍ଟର ପର୍ଯ୍ୟନ୍ତ ସମସ୍ତଙ୍କୁ ଆୱାର୍ଡ଼ ଦିଆଯାଉଥିଲା।
ଆଜ୍ଞା
କିନ୍ତୁ ତା ଭିତରେ ସବୁ କେସ୍ ଫେସ୍ ଇତ୍ୟାଦି ଅମକ ଧମକ ପଶିଲା ଏବଂ ସେଗୁଡ଼ା ବନ୍ଦ ହେଇଗଲା।
ଆଜ୍ଞା।
ଏବେ ଯେଉଁ ଚାଲିଛି,
ଏବେ ତ ସରକାର ଯାହା କରୁଛନ୍ତି ଲୁଚା ଛପାରେ କରିଦେଉଛନ୍ତି।
ହଁ,
ମାନେ ଯୋଉ ପୁରସ୍କାର ଦିଆଯାଉଛି, ଯଦି ବିଗତ ଦିନରେ ଦେଖିବେ, ସରକାର କେତେବେଳେ କେତେବେଳେ ଚିଠି ପଠଉଛନ୍ତି।
ଆମେ କଣ୍ଟ୍ରୋଭର୍ସି ଯିବାନି।
ଆଉ କୌଣସି ମାନେ ତାର ବି ମୂଲ୍ୟ ବି ନାହିଁ କିଛି, କାରଣ ବେଷ୍ଟ ଆକ୍ଟର ଯୋଉ choosing, that is also an important part.
ହେ ସରକାର, ଆମ କଥା ବି ଶୁଣ। Exactly.
ବିଲକୁଲ
ସେଇଟା ସତରେ କ'ଣ ହେଇପାରୁଛି ଆଜିକାଲି?
ନା ନା, ବିଲକୁଲ।
ମୁଁ କାଲି ଗୋଟେ ଜାଗାରେ ନାଟକ ବିଷୟରେ ଆଲୋଚନାରେ ଥିଲି। ମୋର କହିବାର କଥା ଥିଲା ସ୍ପଷ୍ଟ ଭାବରେ, ଗୋଟିଏ ସମୟରେ ସିନେମା ଏବଂ ନାଟକର ଯେଉଁ ନବଦିଗନ୍ତ ତାରି ଉପରେ ଥିଲି। ସେଠି କଥା ଥିଲା, ସିନେମାର ଲୋକ କିଛି ଆସିଥିଲେ, ନାଟକର ଲୋକ ମୁଁ ଥିଲି। ମୁଁ ଚର୍ଚ୍ଚାରେ କହିଲି ଯେ ଗୋଟିଏ ସମୟ ଥିଲା ଯେତେବେଳେ ବାବି ବାବୁ, ପୀର ବାବୁ ଏମାନେ ସବୁ ଆସିଥିଲେ, ନାଟକରୁ ସିନେମାକୁ ଆସିଥିଲେ, ଏ
ସିନେମାକୁ ଦୁଃଖୀରାମ ସ୍ୱାଇଁ ହୁଅନ୍ତୁ,
ଅଜିତ ବାବୁ,
ଦୁଃଖୀରାମ ସ୍ୱାଇଁ ସମସ୍ତେ
ସମସ୍ତେ ପ୍ରାୟ ନାଟକରୁ ହିଁ ଯୋଡ଼ି ହେଇଥିଲେ।
ବହୁତ ବହୁତ ସମସ୍ତେ
ନାଟକ ଯାଇଥିଲେ।
ବିଜୟ ବାବୁ।
ତ ସେଇ ସମୟରେ ଯେଉଁ ନାଟକ ଆସିଲା ବା ଯେଉଁ ସିନେମା ଗୁଡ଼ିକ ଆସିଲା, ଯେଉଁ ପ୍ରଯୋଜକମାନେ ଆସିଲେ, ସେତେବେଳେ ସବୁ ଓଡ଼ିଆ ଉପନ୍ୟାସ, କାହାଣୀ, ଭଲ ମନ୍ଦ ଉପରେ ଗୁରୁତ୍ୱ ଦେଲେ ଏବଂ ସେ ନାଟକ ହେଲା ଏବଂ ଲୋକପ୍ରିୟ ହେଲା।
ସମସ୍ତେ ନାଟକ
ଗାଁ ଗହଳି କତରୁ ଆରମ୍ଭ କରି ସମସ୍ତେ ଦେଖିଲେ, ମା, ଝିଅ, ଭଉଣୀ ସମସ୍ତେ ଦେଖିପାରିଲେ। ମଝିରେ ଗୋଟେ ପିରିୟଡ଼ ଯେତେବେଳେ ବାହାରର କାହାଣୀ, ବାହାରର ଢଙ୍ଗର ଆକ୍ଟର ସବୁ ଆସିଲେ, ସେ ସମୟରେ ଆଉ ହୁଏତ ଲୋକପ୍ରିୟ ହେଇପାରିଲା ନାହିଁ, ଲୋକପ୍ରିୟ। କିନ୍ତୁ ଏବେ ପୁଣି ଏଇ ଯେଉଁ ଦମନ କଥା କୁହନ୍ତୁ ବା ପ୍ରତୀକ୍ଷା କୁହନ୍ତୁ,
ପ୍ରତୀକ୍ଷା ହଉ।
ସୂର୍ଯ୍ୟ ପୁଣି ଉଦୟ ହେଲେ ଆଉ
ପୁଣି କ'ଣ ହେଲା, ମୋତେ ଲାଗିଲା ଆକ୍ଟର ଯିଏ ସବୁ ଥିଏଟରରୁ ଗଲେ ବା ଥିଏଟର ବେସ୍ର ଆକ୍ଟର
ଏକ୍ଜାକ୍ଟଲି।
ଏକ୍ଜାକ୍ଟଲି,
ଗଲେ,
ଆଡିଉ ଗୋଦାରରେ ବି ତ ସେଇଆ,
ଏକ୍ଜାକ୍ଟଲି,
ସେଇଆ ହେଇଛି, ସେଇଆ ହେଇଛି।
ବା ସାର୍, ଆମେ କହିପାରିବା ଆମେ ଯେମିତି ସାଧାରଣ ଚଳଣିଟା ଦେଖୁଛେ, ସେଇଟା ହିଁ ଆମକୁ ପରଦା ଉପରେ ଦେଖାହେଲା,
ଦୁଇଟି କଥା, ଟେକ୍ନୋଲୋଜିର ନୂଆ ଭର୍ସନକୁ ଏମାନେ ଆଡପ୍ଟ କଲେ, ଆକ୍ଟିଂ ଟ୍ୟାଲେଣ୍ଟଟାକୁ ଆଡପ୍ଟ କଲେ, ଯେଉଁଟା ଥିଏଟରରୁ ଯେଉଁମାନେ ଯାଉଛନ୍ତି, ବିଲଙ୍ଗସ୍ କରୁଛନ୍ତି, ଏବଂ ଯେଉଁ ସବଜେକ୍ଟ ମ୍ୟାଟର ନେଲେ, ସେ ସବଜେକ୍ଟ ମ୍ୟାଟର ଆଜି ଦିନର କଣ୍ଟେମ୍ପରାରୀ ସବଜେକ୍ଟ ସହିତ କ'ଣ ଟଚ୍ କରୁଛି,
ଏକ୍ଜାକ୍ଟଲି,
ଟଚ୍ କରୁଛେ।
That is important. ଆପଣ ଯେଉଁ ସବଜେକ୍ଟ ନିଅନ୍ତୁ, ମୋତେ ତ ଯିଏ କୁହନ୍ତି ମୁଁ କହେ ଥିଏଟରରେ ଇତିହାସ ବୋଲି କିଛି ନାହିଁ। ମାନେ 60 ଦଶକ ତଳର ଗୋଟେ ନାଟକଟି ଆଜି କରିବି ନା, ମୁଁ ଆଜିକି ଧରିବି, ଆଜି ଦିନରେ 60 ଦଶକର କାହାଣୀଟା କ'ଣ ହେବ
ଏକ୍ଜାକ୍ଟଲି,
ତାକୁ ଚିନ୍ତା କରିବା ଦରକାର।
ତାକୁ ଚିନ୍ତା କରିବାର।
ଏକ୍ଜାକ୍ଟଲି।
ଆମେ ଘୋଡ଼ା ମୁହାଁ କ'ଣ କଲେ, ଘୋଡ଼ା ମୁହାଁ କ'ଣ କଲେ, ଆଜି ଦିନରେ ଏ ପ୍ଲେକୁ କିଭଳି ଡିଜାଇନ୍
ଆଜିଟାରେ 60 ଦଶକ
କିଭଳି କରିବେ
କରାଯାଇପାରେ।
ରତ୍ନମାଳା ମ୍ୟାଡାମ ବି ବହୁତ ସୁନ୍ଦର ତାକୁ
କରିଛନ୍ତି
ହଁ ହଁ
ଅନୁସୃଜନ କରିଥିଲେ।
ଅନୁସୃଜନ।
ହଁ ହଁ, ତ ଆମେ ବି ସେଇଭଳିଆ ଭାବରେ ଆଷାଢ଼ କି ଏକ ଦିନ କରିବୁ ଯେଉଁ ମେ
ହଁ
ମେରେ
13 ତାରିଖରେ, ସେଇଆ ତା ଭିତରେ କ'ଣ ଅଛି? ତା ଭିତରେ ଗୋଟେ ପ୍ରେମ କାହାଣୀ ଅଛି,
କାଳିଦାସଙ୍କର ଗୋଟେ।
ହଁ, ସେଇଆକୁ ବି
ଗୋଟେ ପ୍ରେମ କାହାଣୀ ଅଛି। ଆମେ ସେ 1958ରେ ଲେଖା ହେଇଥିବା ଗୋଟିଏ ମଡ଼ର୍ଣ୍ଣ ଥିଏଟର, ସେ ସମୟରେ ଭାରତବର୍ଷର ପ୍ରଥମ ମଡ଼ର୍ଣ୍ଣ ଥିଏଟର ହେଉଛି ଆଷାଢ଼ କି ଏକ ଦିନ,
ଆଷାଢ଼ କି
ଓକେ,
ଆଷାଢ଼ର ଦିନେ। ତାକୁ ଯେତେବେଳେ ଆମେ କରିବୁ, ଆଜି ଦିନର କେମିତି ତାକୁ ପକେଇବୁ, ତା ଫର୍ମାଟଟାକୁ କ'ଣ ପକେଇବୁ, ତାର ବେସ୍ଟାକୁ ଚେଞ୍ଜ ନ କରିକିରି ଆମେ କିଭଳି ତାକୁ ଫର୍ମାଟକୁ ଆଣୁ, ସେଇ ହେଉଛି ସମକାଳ। ଆଜି ଦିନର କାଳରେ ସେଇ ପ୍ରେମଟାକୁ କିଭଳି ଦେଖିବା ଆମେ, that is important. ସେଇଟାକୁ ଆମେ ବୁଝୁ। ଏଇଟା ହେଉଛି ଆମ ଇନର ଟେକ୍ନୋଲୋଜି। ଆମେ ତାକୁ ସବୁଠି ଓପନ୍ କଲେ କେହି ପାଇବେ ନାହିଁ।
ହଁ ନିଶ୍ଚୟ।
ନିଶ୍ଚୟ ନିଶ୍ଚୟ ସାର୍, ହବ ସେତିକି
ଯେତେବେଳେ ପ୍ରଡକ୍ସନ୍ ହୁଏ ସେତେବେଳେ ଲୋକ ଚମତ୍କୃତ ହୁଅନ୍ତି, ଆରେ।
ଆପଣ ତ ଆଗରୁ ହିଁ ତାକୁ କହିଦେଲେଣି, ମୁଁ ସବୁବେଳେ ଜଗିଥାଏ ସେଇଟାକୁ।
କିନ୍ତୁ ଏତିକି
ଆକ୍ଚୁଆଲି ଭଲ କାମ କରିବା ଆଗରୁ ସମସ୍ତଙ୍କୁ କହିବା କଥା ନୁହେଁ, ମାନେ ସରପ୍ରାଇଜ ତ ସରପ୍ରାଇଜ ରହିବନି।
ଏକ୍ଜାକ୍ଟଲି, ଏକ୍ଜାକ୍ଟଲି, ଆମେ ସରପ୍ରାଇଜ ଦେଇଥାନ୍ତେ ସାର୍, କିନ୍ତୁ ତାଙ୍କର ଅଛି।
ବଟ୍ ଏନିୱେ,
ନିଶ୍ଚୟ, ଯେତେବେଳେ ବି ନାଟକ ଦେଖିବା ପାଇଁ ଆପଣଙ୍କୁ ସୁଯୋଗ ମିଳୁଛି, ପ୍ଲିଜ ଯାଆନ୍ତୁ, ଟିକେଟ କାଟି ଯାଆନ୍ତୁ।
ପ୍ଲିଜ ଯାଆନ୍ତୁ, କେବେ କେବେ ବୋର୍ ହେବେନି।
ଆପଣ କୋଉଠି ନା କୋଉଠି ନିଜକୁ ସେ କାହାଣୀ ଭିତରେ ଖୋଜି ପାଇବେ ଆଣ୍ଡ ସେ ଆକ୍ଟର୍ସ ମାନେ ବା ଯେକୌଣସି କଳାକାର ହୁଅନ୍ତୁ,
ଆଉ ଗୋଟେ କଥା ହଉଛି ଭାଇ, ସବୁ ସିନେମା ଆପଣଙ୍କୁ ହିଟ୍ ସକ୍ସେସ୍ ମିଳିନଥାଏ, କିନ୍ତୁ ସିନେମାକୁ ଟିକେଟ୍ କାଟିକି ଆପଣ ଯାଆନ୍ତି କି ନାହିଁ? ତେଣୁ ନାଟକ ମଧ୍ୟ ଟିକେଟ୍ କାଟିକି ଯାଆନ୍ତୁ ଏବଂ ନାଟକ ଦେଖନ୍ତୁ।
ଏ ନାଟକର ଗୋଟେ ସଂଜ୍ଞା ହିଁ କିଛି ଅଲଗା, ଯାହାକୁ ଆମେ କୌଣସି ସଂଜ୍ଞାରେ ବାନ୍ଧି ପାରିବାନି, କିନ୍ତୁ ଜୀବନକୁ ପରିବର୍ତ୍ତନ କରିବାର ସଂଜ୍ଞା ତା ପାଖରେ ଅଛି।
ବିଲକୁଲ। ଆମ ସହିତ ଗୁରୁ ଅଭିନ୍ନ ରାଉତରାୟ ଅଛନ୍ତି ଏବଂ ଗୁରୁମା ଚିନ୍ମୟୀ ଷଡ଼ଙ୍ଗୀ ଅଛନ୍ତି, ଯାହାଙ୍କ ସହିତ ଆମର କଥାବାର୍ତ୍ତା ଜାରି ରହିଛି। ଏବଂ ଆଜିର ଏଇ ନାଟ୍ୟ ଦିବସରେ ଆମେ ନାଟକକୁ ନେଇକି ଅନେକ ଚର୍ଚ୍ଚା କରୁଛନ୍ତି। ସେ ଦିଲ୍ଲୀରେ 8ରେ ଅଛି, ସେଠି କେମିତି କନେକ୍ଟ ହେଇପାରିବେ, କେମିତି ଟିକେଟ୍ କରିପାରିବେ?
ୟା ପୂର୍ବରୁ ବାଙ୍ଗାଲୋରରେ ବି ହେଇଥିଲା ଦିଟା ଶୋ।
ହଁ, ଆକ୍ଚୁଆଲି ଆମେ ଗଲା ବର୍ଷ ଜୁଲାଇରେ ବାଙ୍ଗାଲୋରରେ କରିଥିଲୁ, 4ଟି ଶୋ କରିଥିଲୁ।
ସୋ ଡର ଲାଗିଥିଲା ସାର୍, because ସେଠି ଓଡ଼ିଆର ଦର୍ଶକ, ଓଡ଼ିଆ।
ଏବଂ ଆଚ୍ଛା, ଆମର ଉଦ୍ଦେଶ୍ୟ କ'ଣ, ଆମେ କାହିଁକି ଏଇଟା କରୁଛୁ? ଆମେ ଚାହୁଁଛୁ ଯେ ଭାରତବର୍ଷର ବିଭିନ୍ନ ବଡ଼ ବଡ଼ ସହରମାନଙ୍କରେ ଆମ ଓଡ଼ିଆ ନାଟକ, ଓଡ଼ିଆ ଭାଷାରେ ନାଟକଟି ଯାଇ ପହଞ୍ଚୁ ଏବଂ ଯେଉଁ ଲୋକମାନେ ଜାଣିନାହାନ୍ତି ଯେ ଓଡ଼ିଶାରେ ଭଲ ଆକ୍ଟର ଅଛନ୍ତି, ଭଲ ଡିରେକ୍ଟର ଅଛନ୍ତି, ଭଲ ଟିମ୍ ଅଛନ୍ତି ଏବଂ ଭଲ ନାଟକ କରିପାରୁଛନ୍ତି, ସେଇ ବାର୍ତ୍ତାଟି ନେଇକରି ଆମେ ଚାହୁଁଛୁ
ଭଲ କାହାଣୀ ଅଛି।
ବାର୍ତ୍ତା ଯାଉ। ଆଉ ବାହାରେ ବି ଆମର ବର୍ତ୍ତମାନ ଓଡ଼ିଆ ସବୁଠି ଅଛନ୍ତି।
କାହାଣୀ।
ଏକ୍ଜାକ୍ଟଲି।
ଓଡ଼ିଆ ଲୋକମାନେ ଯଦି ବି ଦେଖିବାକୁ ଚାହିଁବେ ସେମାନେ ଦେଖିପାରିବେ।
ସେ କମ୍ୟୁନିଟି ଏକ ହେଇଗଲେ ସେ ମିନି ଓଡ଼ିଆ ହେଇଯିବ।
ଓଡ଼ିଆ କମ୍ୟୁନିଟି ସବୁଠାରେ ଅଛି, ତେଣୁ କିଛି ଅସୁବିଧା ହୁଏନି ସେଥିରେ, ଖାଲି ଚିନ୍ତାର ଆବଶ୍ୟକତା।
ହୁଁ ହୁଁ
ଆଣ୍ଡ ବାଙ୍ଗାଲୋରରେ ସକ୍ସେସ୍ ବି
ହଁ,
ବହୁତ
ହେଇଥିଲା, ଦିଟା ପୁରା
ବାଙ୍ଗାଲୋରରେ ଆମେ
ବହୁତ।
ଫୁଲ୍ ଥିଲା।
4ଟା ଶୋ କଲୁ। ତାପରେ ଏଇ ବର୍ଷ ପୁଣି ଆମେ ପ୍ଲାନିଂ ରଖିଛୁ ବାଙ୍ଗାଲୋର ଯିବା ପାଇଁ, କାରଣ ସେଇମାନଙ୍କ ତରଫରୁ ଅଫର୍ ଆସିଛି, କାହିଁକି ଫେର ଆସିବେନି ଓଡ଼ିଆ ନାଟକ।
ସାର୍, ଆମର ଯିବ ଗୋଡ଼ା।
ହଁ, ତ ହଁ ହେଇପାରେ।
ସାର୍, ଏଇଠି କହିଛନ୍ତି ପ୍ରମିସ ପାଇକି।
ହଁ,
ସୋ ଏଠି କନେକ୍ଟ କେମିତି ଟିକେଟ୍ କରିପାରିବେ, କେମିତି ଦିଲ୍ଲୀରେ
ଡକୁମେଣ୍ଟାରୀ ରଖିଦେଲା।
ହଁ,
ସାର୍, ସେଇ ଆୱେରନେସଟା କେମିତି ବଢେଇ ପାରିବା?
ଯେଉଁମାନେ ଅଛନ୍ତି ସେମାନେ ଦେଖିପାରିବେ?
ଆମେ ସେଇ ବୁକ୍ ମାଇ ଶୋରେ ଟିକେଟ୍ କରୁଛୁ। ଆକ୍ଚୁଆଲି ଆମେ ଟିକେ କମ୍ ପଇସା ରଖିବୁ ବୋଲି ଭାବିଥିଲୁ, କିନ୍ତୁ ଦିଲ୍ଲୀର କିଛି ଲୋକମାନେ ଆମକୁ ଡିମାଣ୍ଡ କଲେ, 1000 ଆପଣଙ୍କୁ ଦେଖିଛୁ ଆମେ ଆପଣଙ୍କର ପ୍ଲେ, 1000ରୁ କମ୍ ରଖିଲେ ସେ ଟିକେଟ୍ ସେଇ ପ୍ଲେର
ଭ୍ୟାଲ୍ୟୁ।
ଭ୍ୟାଲୁ ରହିବନି।
ଭ୍ୟାଲ୍ୟୁ ରହିବନି, ପ୍ଲେର ଗୋଟେ ଭ୍ୟାଲ୍ୟୁ ଥାଏ।
ସେମାନେ ଟିକେ, ହଁ,
ତେଣୁ ଆମକୁ ସେଥିରେ ଗର୍ବ ଲାଗିଲା। ସେଇ ଲୋକମାନେ ଯେତେବେଳେ କଲେ, ସେ ଆସିଥିଲେ କେତେବେଳେ ଦେଖିବା ପାଇଁ ତ, ଏବଂ ବାଙ୍ଗାଲୋର ଲୋକମାନେ ବି ପ୍ରେସର କରିଛନ୍ତି ତାଙ୍କୁ। ତେଣୁ ସେଇ ଇଏକୁ ଦେଖିଲେ ଆମେ ଭାରି ଖୁସି ହେଲୁ, ଯାହା ହଉ ଆମ ପ୍ଲେର ଗୋଟେ ଡିମାଣ୍ଡ ଅଛି, ତାର ଗୋଟେ ମାର୍କେଟ ଅଛି, ସେ ମାର୍କେଟଟାକୁ ଆମେ କେମିତି ବେନିଫିଟ୍ ନେବୁ ସେ ମାର୍କେଟର।
ସାର୍,
ଏବେ ପର୍ଯ୍ୟନ୍ତ ଆମେ ବୁକ୍ ମାଇ ଶୋରେ ବୁକ୍ କରିବୁ ଏବଂ ଠିକ୍ ସେଇଭଳି ଭାବରେ ବହୁତ ଇଣ୍ଟେଲେକ୍ଚୁଆଲ ଲୋକ ସହିତ ମାନେ ଆମ ସହିତ ଜଡ଼ିତ ହେଇଛନ୍ତି। ଆପଣ ଭାରି ହଁ, ଭଲ ଭଲ।
ଦିଲ୍ଲୀର ବହୁତ ଇଣ୍ଟେଲିଜେଣ୍ଟ ଲୋକ ଗୋଟେ ଇଏ ଆମ ସହିତ କମ୍ୟୁନିଟି ଗୋଟେ ପୁରା ଆମ ସହିତ ଅଛନ୍ତି, ତେଣୁ ସେଇମାନେ ହିଁ କିଛି ଆମକୁ ସାହାଯ୍ୟ ବି କରୁଛନ୍ତି।
ହଁ, ଆଚ୍ଛା, ଏବେ ଦେଖନ୍ତୁ, ରିସେଣ୍ଟଲି କାଲିର ଘଟଣା ଯେ ଜଣେ ଗୁରୁଜନ ବି ଏବଂ ସିଏ ଭାରି ଏ ଫିଲ୍ଡରେ ବହୁତ କାମ କରନ୍ତି, ସିଏ କହିଲେ ଆପଣ ଆସନ୍ତୁ, ପ୍ଲେ କଲା ଦିନ ଆମେମାନେ ସବୁ ଯେଉଁ ଦେଖିଲା ପରେ ମୁଁ କେତେ ଜଣଙ୍କୁ ଏକାଠି କରିବୁ, ଆମେ ବି ଗୋଟେ ସେମିନାର କରିବା। ତେଣୁ ଓଡ଼ିଆ ନାଟକର ସେମିନାର କରିବା ଦିଲ୍ଲୀରେ, ହୁଏତ ବଡ଼ ୟୁନିଭର୍ସିଟିରେ, ଏବଂ ସେଇଟା ଗୋଟେ ବଡ଼ କଥା।
ବହୁତ ବଡ଼ କଥା
ଏକ୍ଜାକ୍ଟଲି।
ଏବଂ ଆମେ ସେଇଆକୁ କହିବା ପାଇଁ ଚାହୁଁଛୁ ଯେ ଆପଣମାନେ ଯେଉଁ ଭାବୁଛନ୍ତି ଓଡ଼ିଶାରେ ନାଟକ ନାହିଁ ବା ଓଡ଼ିଆ ନାଟକ ସେଭଳିଆ ସମୃଦ୍ଧ ନୁହେଁ, ତାର ପରିଚୟଟି ସେଇଆ ହେବ ଏବଂ ତାପରେ ଚର୍ଚ୍ଚା ହେବ।
ସାର୍।
ଚର୍ଚ୍ଚା ନ ହେଇଥିଲେ କ'ଣ ଆହିର ନୀଳଶୀଳ ଆମେ ବାଙ୍ଗାଲୋରରେ କରିଥାନ୍ତୁ ନା ଦିଲ୍ଲୀରେ କରିଥାନ୍ତୁ? ସେଇଭଳିଆ 10-10 ହଜାର ଅଡିଏନ୍ସଙ୍କ ପାଖରେ
ହଁ, ମୁଁ ସେୟା ଭାବିଲି, ତମେ ଏପର୍ଯ୍ୟନ୍ତ କହିନ କେମିତି ତମ ନାଟକ ବିଷୟରେ।
ଠିକ ସମୟରେ ପଞ୍ଚଟା ମରାଯାଏ ନା।
ସାର୍, ଆଉ ଗୋଟେ କଥା, ଗୋଟେ ଜିନିଷର ମାର୍କେଟ ଯେତେବେଳେ ଖୋଲିଯାଏ ତାକୁ ସମସ୍ତେ ଏକ୍ସପ୍ଲୋର କରିବାକୁ ଆସନ୍ତି।
ହଁ, ହୁଁ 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 ହୁଁ
ତ ଏଇ ଚକ୍କରରେ ବର୍ତ୍ତମାନ
ଆଉ ଆମେ ଓଡ଼ିଆ ସେଥିରେ ବହୁତ ମାହିର।
ହୁଁ ହୁଁ
ମାହିର, ତ ବର୍ତ୍ତମାନ ଆମେ ସମସ୍ତେ ରାଇଟିଂ କରୁଛେ, ଯେକୌଣସି କାହାଣୀ ଉପରେ ନାଟକ ହେଉଛି, ଯିଏ ନାହିଁ ସିଏ କରୁଛନ୍ତି ଆଉ ସମସ୍ତେ ଟିକେଟ୍ ଶୋ କରୁଛନ୍ତି, ସମସ୍ତେ ଟିକେଟ୍ କିଣି ଦେଖିବାକୁ ଯାଉଛନ୍ତି, କିନ୍ତୁ ନିରାଶ ହେଇ ଫେରୁଛନ୍ତି।
ହୁଁ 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 ହୁଁ
ଏଇଟା ସମ୍ଭବ ଲାଗୁନି କି ଧାନ ପାଖରେ ଅନାବନା ଗଛ ବି ଧାନକୁ ଖରାପ?
ଏଟା ଧୋକା ହେଉନି?
ବାସ୍, ଏବେ ଆମେ ସେଇ ଚଏସ୍, ଆମର ଗୋଟେ ଚଏସ୍ ଅଛି, ଆମେ କେଉଁ ନାଟକ ଟିକେଟେଡ୍ ଶୋ କରୁଛୁ। ଏବେ
ବଟ୍ ସାର୍, ଏବେ ଫେସ୍ ଭ୍ୟାଲ୍ୟୁ ଗୋଟେ ଜାଗାରେ ପଳେଇ ଆସିଛି, ୟାଙ୍କୁ ନେଇକି ଆମେ ନାଟକ କରିଦେବା, ଲୋକ ଆସିବେ ଦେଖିବାକୁ।
ଆପଣଙ୍କୁ ଏଠି ମୁଁ ଖୋଲିବା ପାଇଁ ଚାହୁଁଛି, ଦରକାର ହେବ ମୋତେ। ଓଡ଼ିଶାର ଏବେ ପାଖାପାଖି ବହୁତ ଗୁଡ଼ିଏ ସଂସ୍ଥା ଡାକିଛନ୍ତି, ଆମ ଫେଷ୍ଟିଭାଲ ଆସନ୍ତୁ, ନାଟକ କରନ୍ତୁ। ମୁଁ କିନ୍ତୁ ସିଧାସଳଖ ହାତ ଯୋଡ଼ି ତାଙ୍କୁ ମନା କରୁଛି, ଦୟାକରି ଏ ବର୍ଷ ଆପଣ ଆମକୁ ଡାକନ୍ତୁ ନାହିଁ, କାରଣ ମୋର ଯେଉଁ ନାଟକ ସିଲେକ୍ଟିଭ୍ ନାଟକ ଆମେମାନେ କରୁଛୁ ସବୁଯାକ ଟିକେଟେଡ୍ ଶୋ କରିଛୁ ଏବଂ ମୋ ପାଇଁ ସେଇଟା କରୁନି, ଏଇ ଯୁବବର୍ଗମାନଙ୍କର ଭବିଷ୍ୟତକୁ ଆଖି ଆଗରେ ରଖି ଏଇଟା ଆମେ କରୁଛୁ।
ସୁନ୍ଦର ଜିନିଷଟିଏ, ସୁନ୍ଦର ଜିନିଷଟିଏ।
ହଁ, ତେଣୁ ଆପଣମାନେ ଦୟାକରି ୟାକୁ ଡାକନ୍ତୁନି। ଯଦି ଆପଣଙ୍କ ସହରରେ ସମ୍ଭବ ହେଉଛି ଟିକେଟ୍ ଶୋ କରିକି ଦେଖିବା ପାଇଁ,
ଟିକେଟେଡ୍ କରନ୍ତୁ।
ତାହେଲେ
ତାହା ପାଇଁ ବ୍ୟବସ୍ଥା କରନ୍ତୁ, ନଚେତ୍ ଆମେ ବି କେତେବେଳେ କେଉଁ ସହରରେ ଯାଇକି ଟିକେଟେଡ୍ ଶୋ କରିବୁ, ସେଥିରେ ଆପଣମାନଙ୍କୁ ସାମିଲ କରିବୁ। ଏଇ ହେଉଛି ଆମର ଇଚ୍ଛା ଏ ବର୍ଷ ପାଇଁ। ଅନ୍ତତଃ ଏଇ ବର୍ଷଟା ଆମେ ଆରମ୍ଭ କରିଦେଲେ ହୁଏତ ଆର ବର୍ଷ ପାଇଁ ଏଇ ଯେଉଁ ଯୁବବର୍ଗ ତୁମେମାନେ ସବୁ ଅଛ ଆହୁରି ଆଗକୁ ନେଇଯାଇପାରିବ ନାଟକକୁ।
ଟ୍ରୁ।
ଏ ହେଉଛି କଥା। ତେବେ ଓଡ଼ିଶାର ଯେତେ ଗ୍ରୁପ୍ ଥିଏଟର ଅଛନ୍ତି, ହୁଏତ ସମସ୍ତଙ୍କ ପାଇଁ ସମ୍ଭବ ନୁହେଁ ଟିକେଟେଡ୍ ଶୋ କରିକି ଦେଖେଇବା, କାରଣ କମର୍ସିଆଲ ଭାଇବିଲିଟି ସମସ୍ତଙ୍କ ପାଖରେ ନଥାଏ।
ବିଲକୁଲ ବିଲକୁଲ।
ତେବେ କଥା ହେଉଛି, ଆମ ନାଟ୍ୟ ସାହିତ୍ୟର ଗୋଟେ ପରିବର୍ତ୍ତନ ଆସିବା ଦରକାର। ଆମେ ସତରେ ଯେଉଁମାନେ କାମ କରୁଛୁ, ଯେଉଁମାନେ ନିର୍ଦ୍ଦେଶକ ଜାଗାରେ ଅଛୁ ବା ପ୍ରଡକ୍ସନ୍ ଦାୟିତ୍ୱରେ ସବୁ ରହୁଛୁ, ଆମ ଭିତରେ କାହିଁ ଗୋଟେ ମ୍ୟାଚ୍ ହେଲା ଭଳିଆ ଲାଗୁନି ଯେ ବର୍ତ୍ତମାନର ଯେଉଁ ନାଟ୍ୟକାର ବା ଯାହା ନାଟକ ଆମ ପାଖରେ ସଞ୍ଚିତ ଅଛି ତାକୁ ନେଇ ଠିକ୍ ଭାବରେ ପହଞ୍ଚାଇବା ଦର୍ଶକ ପାଖରେ ଏବଂ ତା ଭିତରୁ ଗୋଟେ ବ୍ୟବସାୟିକ ମୂଲ୍ୟବୋଧଟିଏ ରହିବ, ସେଇ ଚିନ୍ତାର ଦୂରରେ ଅଛୁ ଆମେ। ସେଇ ଆଡ଼କୁ ଆମେ ଯିବା ଦରକାର। ଆଚ୍ଛା, ବେଳେବେଳେ କ'ଣ ହେଉଛି ନା ବ୍ୟକ୍ତିଗତ ଚିନ୍ତାଟିକୁ ନଦି ଦିଆଯାଉଛି ଏବଂ ସେଇଟା ହିଁ ବେଶୀ କ୍ଷତିକାରକ କରୁଛି ଆମ ନାଟକର।
ଓକେ।
ଯେଉଁମାନେ ନଦୁଛନ୍ତି, ଧରନ୍ତୁ ଆପଣ ଫେସବୁକ୍ ଗୋଟେ ପୋଷ୍ଟ କରିଦେଲେ ମାନେ କେତେ ଲୋକଙ୍କ ପାଇଁ, ସେଇଟା ତ ଆପଣ ବ୍ୟକ୍ତିଗତ ସ୍ତରରେ ରଖିଲେନି, ପବ୍ଲିକକୁ ପଳେଇଲା କଥାଟି। ଆପଣ ଆଗେ ସେ ବ୍ୟକ୍ତିଗତ ସ୍ତରରେ ସେ ଲୋକକୁ ଫୋନ୍ କରିକି କହୁନାହାନ୍ତି, ବାବୁରେ ଏଇଆ ଏଇଆ ମୁଁ ଚାହୁଁଛି, ସିଏ ହୁଏତ କ୍ଲାରିଫାଇ କରିପାରନ୍ତା। ତ ସେଇଟା ଗୋଟେ ଫୋରମ୍ ନୁହେଁ ଆପଣ ଏଇ ଟାଇପ୍ର ଡିସ୍କସନ୍ କରିବା ପାଇଁ। କାରଣ ମୁଁ ଜାଣିଛି ନାଟ୍ୟ ସମୀକ୍ଷା ନହେଲେ, ସେଇଭଳିଆ ଜ୍ଞାନୀଗୁଣୀ ଲୋକମାନେ ନ ଆସିଲେ ନାଟକର ସମୀକ୍ଷା ହିଁ ହେଇପାରିବ ନାହିଁ।
ସାର୍, ସମୀକ୍ଷାରୁ କହିଲେ ଫିଲ୍ମ କ୍ରିଟିକ୍ସ କରାଯାଉଛି, ନାଟକର କ୍ରିଟିସାଇଜ କିଛି କରାହଉନି।
ଏକ୍ଜାକ୍ଟଲି, ମୁଁ ସେଇଟା ଯେଉଁ
ନାଟକର କ୍ରିଟିକ୍ସ ମାନେ କ'ଣ କରୁଛନ୍ତି, ଯେଉଁମାନେ ବି କିଛି କିଛି ଲେଖୁଛନ୍ତି, ହଁ ଏକ୍ଜାକ୍ଟଲି, ସିଏ ଗୋଟେ
ତାଙ୍କୁ ଯୋଉଟା ଭଲ ଲାଗୁଛି ଭଲ ଲେଖୁଛନ୍ତି, ତାଙ୍କୁ ଯୋଉଟା ଖରାପ ଲାଗୁଛି ଖରାପ ଲେଖୁଛନ୍ତି।
ନାଇଁ, ତାଙ୍କୁ ଯୋଉଟା ଭଲ ଲାଗୁନି, ତାଙ୍କୁ ଯିଏ ଭଲ ଲାଗୁଛନ୍ତି ତାଙ୍କ ବିଷୟରେ ଲେଖୁଛନ୍ତି।
ଆଉ ଗୋଟେ ଜିନିଷ, ହଁ ନା ନା, ଆଉ ଗୋଟେ
ହଁ
ନାଇଁ, ମୁଁ
ଜିନିଷ ହେଲା, ସେମାନେ ନାଟକର ସମୀକ୍ଷା ମାନେ ସେଟା ଯୋଉ ପୁରା ଭାବରେ ସମୀକ୍ଷା ଆଇଦର ଭଲ ଅର ଖରାପରେ ଛାଡ଼ି ଦଉଛନ୍ତି, ସେଇଟା ହବା ଦରକାର ନାହିଁ।
ହଁ, କେମିତି ଗୋଟେ ଜିନିଷ, ହଁ,
ମାନେ କୋଉଠି ଖରାପ ରହୁଛି ଆମେ ଜାଣିନୁ।
ନାଇଁ, ସତ କଥା ହେଉଛି ନାଟ ସମୀକ୍ଷକ ନାହାନ୍ତି ଓଡ଼ିଶାରେ।
ଏକ୍ଜାକ୍ଟଲି।
ଯେଉଁମାନେ ଆସିବା କଥା ପାଇଁ ଚିନ୍ତା କରୁଥିଲେ, ନୃତ୍ୟର ସମୀକ୍ଷା କରୁଛନ୍ତି, ଆମ ଓଡ଼ିଶାର ସମୀକ୍ଷା କରୁଛନ୍ତି, ଭଲ ଭଲ ସମୀକ୍ଷକ ଅଛନ୍ତି, ସିନେମାର ସମୀକ୍ଷକ ଅଛନ୍ତି, ସିରିଏଲର ସମୀକ୍ଷକ ଅଛନ୍ତି।
ଇଭିନ୍ ଖାଇବାର ବି ସାର୍ ସମୀକ୍ଷା ଅଛନ୍ତି, ଫୁଡ କ୍ରିଟିକ୍ସ ଅଛନ୍ତି।
ହଁ, ତେଣୁ ଆମର ସମୀକ୍ଷକମାନେ ଆସିବା ଦରକାର। ଆଉ ବିଶେଷ କରି ଆପଣଙ୍କର ମିଡ଼ିଆ ମାଧ୍ୟମରେ ଯେଉଁମାନେ କାମ କରୁଛନ୍ତି ଆର୍ଟ ଫିଲ୍ଡରେ, ସେମାନେ ବି ଆହୁରି ଗୁରୁତ୍ୱର ସହିତ କିଭଳି ସମୀକ୍ଷା କରାଯାଇପାରିବ ତାରି ଉପରେ ମାନେ ଗୁରୁତ୍ୱାରୋପ କରିବା ଦରକାର। ଆମେ ଯେଉଁ ସିନପସିସ୍ଟିଏ ଦେଇ ଦେଉଛେ ତାକୁ ନେଇକି ଆପଣମାନେ ସମୀକ୍ଷା କରିକି ଲେଖି ଦେଉଛନ୍ତି, ତାହା ନୁହେଁ ସମୀକ୍ଷା।
ହଁ, ଟ୍ରୁ,
ନାଟକର ମଞ୍ଚ କେଉଁ ଜାଗାରେ, କେଉଁ ଏଇ ମଞ୍ଚରେ କ'ଣ ନାଟକ ହେବା ଦରକାର, ତାହା ଆବଶ୍ୟକ ନା ନାହିଁ, ଆ ଦେହରେ ଯେଉଁ ନିର୍ଦ୍ଦେଶନା ଦେଇଛନ୍ତି ସେ ନିର୍ଦ୍ଦେଶକର କ'ଣ ଯୋଗ୍ୟତା, କେଉଁଭଳି ଭାବରେ ସେ ଚାହିଁଛନ୍ତି ଏଇ ସ୍କ୍ରିପ୍ଟଟାକୁ କରିବା ପାଇଁ, ଏବଂ ନାଟକ ବହୁତ ପଢ଼ିଥିବା ଦରକାର, କେଉଁ ନାଟକକୁ କ'ଣ କୁହାଯାଏ ତା ବିଷୟରେ ବି ଜ୍ଞାନ ନଥାଇକି ସେମାନେ ଲେଖି ଦେଉଛନ୍ତି।
ଦେଖିବାକୁ ପଡେ।
ଏସବୁରୁ ଦୂରେଇବା ଦରକାର। ବା ମୁଁ ଅନୁରୋଧ କରୁଛି ସେମାନଙ୍କୁ ସମୀକ୍ଷା କରିବାର ପୂର୍ବରୁ ଯଥେଷ୍ଟ ଜ୍ଞାନ ଆହରଣ କରିବା ଦରକାର। ଧରନ୍ତୁ ଆମେ ଆଧୁନିକ ନାଟକ କହିଦେଉଛେ, ଆଧୁନିକ କ'ଣ? ମୌଳିକ ନାଟକ କହିଦେଉଛେ, ମୌଳିକ ନାଟକ କ'ଣ? ସେ ବିଷୟରେ ତାଙ୍କର ସଫିସିଏଣ୍ଟ ଜ୍ଞାନ ଥିବା ଦରକାର। ତ ମୌଳିକ ନାଟକକୁ ନେଇକି ଯେଉଁମାନେ ସବୁ ପ୍ରଶ୍ନ ଉଠାଉଛନ୍ତି ସେମାନେ ବି ନିଜେ ସମୀକ୍ଷା କରିବେ। ମୁଁ ଗୋଟେ ଛୋଟ ଉଦାହରଣ କହୁଛି। ଆମେ ଯଦି ଶେଷ ଶ୍ରାବଣ ସିନେମା, ତାହା ଓଡ଼ିଆରେ ଥିଲା, ତା ପୂର୍ବରୁ ତାହା ନାଟକ ଥିଲା ଶେଷ ଶ୍ରାବଣ ନାଟକ।
ଆଜ୍ଞା ଆଜ୍ଞା ଆଜ୍ଞା।
ଯେତେବେଳେ ସିନେମା ହେଇଗଲା ହିନ୍ଦୀରେ ନୟା ବୋଲିକିରି
ନୈୟା
ନୟା ନୟା ହେଲା।
ହେଇଗଲା, ତ ନୟାକୁ ଆମେ କ'ଣ କହିବା?
ନୟା
ଓଡ଼ିଆ ସିନେମା କହିବା ନା ହିନ୍ଦୀ ସିନେମା କହିବା?
ଓଡ଼ିଆ କହିବ ସାର୍?
ନା, ହିନ୍ଦୀ ସିନେମାରେ ଯେତେବେଳେ ହେଲା ତାକୁ
ହିନ୍ଦୀ ସିନେମା
ନାଇଁ,
ହିନ୍ଦୀ
ତା ହିନ୍ଦୀ,
ହିନ୍ଦୀ ସିନେମା
ସିନେମା କହିବା,
ଯେତେବେଳେ ଓଡ଼ିଆରେ ହେଲା ତା
କିନ୍ତୁ
କିନ୍ତୁ
ଓଡ଼ିଆ।
ହଁ ଓଡ଼ିଆ।
ଶେଷ ଶ୍ରାବଣଟା ହେଉଛି ଓଡ଼ିଆ ସିନେମା। ତେଣୁ ଏଇ ଯେଉଁ ତଫାତ୍, ଆମେ କ'ଣ ଚାହୁଁନେ ଆମ ଓଡ଼ିଆ ନାଟକ, ଓଡ଼ିଆ ସିନେମା ଅନ୍ୟ ଭାଷାରେ ହଉ ଏବଂ ସେଠି ବି ନାଁ କରୁ ଯେମିତି।
ଆଜ୍ଞା,
ତେଣୁ ଅନ୍ୟ ଭାଷାରେ ଯାହା କଳାକୃତି ରହିଛି, ଯେଉଁ ସାହିତ୍ୟ ଅଛି, ଆମେ ଜାଣିନେ, ଆମେ କ'ଣ ଅପରାଧ କରିଛୁ କି ବଡ଼ ବଡ଼ ନାଟକକୁ ଆଣିକି ଆମେ ଓଡ଼ିଶାରେ ଦେଖେଇବାର?
କି ବିଲକୁଲ ଅପରାଧ ନୁହେଁ।
ସାର୍ ବିଲକୁଲ ନାହିଁ।
ଆଧେ ଅଧୁରେ
ଆମେ ଯଦି ତାକୁ
ୱାର୍ଲଡ ଲିଟରେଚର ମଧ୍ୟ ଆଗରୁ ଟ୍ରାନ୍ସଲେଟ୍ ହେଇଥିଲା ବୋଲି ତାହା ଆମ ପାଖରେ ପହଞ୍ଚି
ଆମେ
ନାଇଁ
ପାରିଛି, ଆମେ ଲାଙ୍ଗୁଏଜକୁ ଜାଣିପାରିଛନ୍ତି।
ସାର୍ ସେ ତାର
ମୌଳିକ ଓଡ଼ିଆ କଥାଟିକି ନେଇକି ଯଦି ଆମେ ତାକୁ କରିପାରିଲୁ, ଯୋଉଟା ଆମେ କହୁଛୁ ସବୁବେଳେ କହୁଛୁ ଯେ କଣ୍ଟେମ୍ପରାରୀ ଷ୍ଟାଇଲରେ ଆମେ ଯଦି କରିପାରିଲୁ, ଓଡ଼ିଆ ଜୀବନଶୈଳୀକୁ ନେଇକି କରିପାରିଲୁ, ତାହେଲେ କ୍ଷତି କ'ଣ?
ନାଇଁ, ଆମର
କିଛି ନାହିଁ ସାର୍। ଆମର ଜହ୍ନମାମୁଁ ଆମ ସବୁଥିରୁ ସମସ୍ତଙ୍କ ପ୍ରିୟ ହଉଛି ଜହ୍ନମାମୁଁ, ଯୋଉଥିରେ କି ସବୁବେଳେ ରୋମାନର କାହାଣୀ, ବିକ୍ରମ ବେତାଲ ପଢିକି ଆମେ ହିଁ ବଡ ହେଇଛୁ।
ସେଇଟା ହିଁ ମୌଳିକ।
ତ
ନାଇଁ, ବଡ଼ କଥା ହେଉଛି ମୁଁ ତ ଡକ୍ଟର ରାମଚନ୍ଦ୍ର ବେହେରାଙ୍କର 6ଟି ଗଳ୍ପକୁ ନାଟକ କରୁଛି ତାଙ୍କରି ମାଧ୍ୟମରେ, ସିଏ ଲେଖିଛନ୍ତି, ମୁଁ ତାକୁ ମଞ୍ଚାୟନ କରିଛି। ଆପଣମାନେ ଖୋଜ ଖବର ରଖୁନାହାନ୍ତି, ଖାଲି କହିଦେଉଛନ୍ତି ଅନୁବାଦର କଥା। ମୋ ପଛରେ ଗୋଟେ ପ୍ରଶ୍ନଟିଏ ଅଛି ଏଇଟା ଯେ ଏ ଲୋକଟା ବେଶୀ ବେଶୀ ଅନୁବାଦ କରୁଛି।
କାହିଁ ଅନୁବାଦ? ହଁ,
ବେଶୀ ନୁହେଁ, ଆପଣ ଆଧେ ଅଧୁରେ ଏଠି କେହି ଦେଖିନଥିଲେ। ମୁଁ ଏଇଭଳିଆ ନାଟକ ବାଛିକି ଆଣିଛି ଯେଉଁଗୁଡ଼ା ଏଠି ପ୍ରାୟତଃ ହେଇନି।
ହଁ,
କନ୍ୟାଦାନ ବହୁତ ଦିନ ତଳେ କିଏ ଜଣେ କରିଥିଲେ। ଏଇ ଯେଉଁ ଘୋଡ଼ା ମୁହାଁ ପ୍ରଥମେ ଗୋଟିଏ ନାଟକ ଦଳ କରିଥିଲା ଏବଂ ସେ ତାଙ୍କ ଶୈଳୀରେ କରିଥିଲେ।
ହୁଁ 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 ସେ ତେଲୁଗୁ, କନ୍ନଡ଼,
ହଁ, ତେଣୁ
ହୁଁ
ମରାଠୀରେ ହେଇଥିଲା।
ଆମେ କଲୁ, କ'ଣ ହେଲା? ଏଇ ଯେଉଁ କୃତି ଗୁଡ଼ିକ ଦେଖିବା ଉଚିତ ନୁହେଁ କି?
ବିଲକୁଲ ସାର୍,
ବିଲକୁଲ ସୁନ୍ଦର କୃତିଟିଏ
ମୁଁ ବହୁତ କମଳା, ହଁ ହଁ,
ବିଲକୁଲ ସାର୍। ଆମେ ମାଲାୟାଲମ ସିନେମା ଦେଖୁନେ କି? ଆମେ କନ୍ନଡ଼, ତେଲୁଗୁ ସିନେମା ଦେଖୁନେ କି?
ହୁଁ
କନ୍ୟାଦାନ ଆମେ ଦେଖିବା ଦରକାର ନୁହେଁ କି? କମଳା ଆମେ ଦେଖିବା ଦରକାର ନୁହେଁ? କମଳା ହେଇନଥିଲା, ମୁଁ କଲି।
ନିଶ୍ଚୟ। ତା ମାର କାହାଣୀ ୟେସ୍, କୀର୍ତ୍ତି ଅପା ଯୋଉ ଜବରଦସ୍ତ।
ତା ମାର କାହାଣୀ ଦେଖନ୍ତୁ, ସେ ତ ପୁଣି ଗୋଟେ ସାଇ।
ସୋ ଡିସ୍କସନ୍ ତ ଆମେ ଏମିତି ଚାଲୁଥିଲେ ଘଣ୍ଟା ଘଣ୍ଟା ବି ସରିଯିବ, କିନ୍ତୁ ଆସିଲେ, ସମୟ ଦେଲେ, ଆଉ ନାଟକକୁ ଯେଉଁମାନେ ଭଲ ପାଉଛନ୍ତି, ଚାହୁଁଛନ୍ତି ଯୋଡ଼ି ହେବା ପାଇଁ, ଏଇଟା ହିଁ ରାଇଟ୍ ଟାଇମ୍। ଆଜିଠୁ ହିଁ ଯୋଡ଼ି ହୁଅନ୍ତୁ ଆପଣମାନେ।
ବିଲକୁଲ, ନିଜ ଭିତରେ ଯୋଉ ନାଟକୀୟତା ଅଛି ନା, ତାକୁ ଲୁଚିବାକୁ ଦିଅନ୍ତୁନି ଆଜ୍ଞା, ବାହାର କରନ୍ତୁ। ଖାଲି ୟୁଟ୍ୟୁବ ପାଇଁ ଭିଡ଼ିଓ ବନେଇଦେଲେ ହବନି।
ଯିଏ ମାନେ କହୁଛନ୍ତି ବେଶୀ ନଟଙ୍କି କରୁଛି, ତାଙ୍କୁ କହିବାକୁ ଦିଅନ୍ତୁ, ଆପଣ କରନ୍ତୁ।
ମୁଁ ବହୁତ ନାଟକ କରୁଛି। ମୁଁ ଏଇ ବର୍ଷ ବହୁତ ଟାଇଟ୍ ଅଛି, ବହୁତ ସିଡ୍ୟୁଲ ମୋର ପ୍ୟାକ୍ ଅଛି ନାଟକ ଯୋଗୁଁ।
ହଁ, ଓ ୟେସ୍। ତ ଯଦି ନାଟକ କଥା କହିଲ, ତ ଅର୍ଥ ସିଡ୍ସର ଅର୍ଗାନିକ ମସଲା ଆମ ଟିମ୍ ପାଇଁ, ତମେ ଆହେ ନୀଳ ସୋଡ଼ା ବାଲା ଯୋଉ ଚାହିଁପାରିବ, ଭୋଜି କରି ଖାଇପାରିବ।
ଏ ଭୋଜି କରି ଖାଇବ। ଏ ମୁଁ ବି କନ୍ୟାଦାନ କରିଛି ଜୀବନ ରେଖାରେ। ଓକେ, ମୁଁ ବି ଜୀବନ ରେଖାର ଅଂଶ।
ଆମେ ବି କନ୍ୟାଦାନ।
ଆମେ ଆମ ଜୀବନ ରେଖା ଗୋଟିଏ ଏଭଳି ସଂସ୍ଥା, ଜୀବନ ରେଖାର ଉଦ୍ଦେଶ୍ୟ ହେଉଛି ଲାଇଫ୍ ଲାଇନ୍।
ହଁ,
ଆମେ ଗୋଟେ ବିନ୍ଦୁ ଜାଗାରେ ଠିଆ ହେଇଛୁ, ସେ ବିନ୍ଦୁରୁ ଯେତେ ଗାର ଆପଣ ଯୁଆଡ଼କୁ ଟାଣିବେ ସିଆଡ଼େ
ଯୁଆଡ଼େ ଚାହିଁପାରିବ।
ଟାଣି
ଯୁଆଡ଼େ ନେଇପାରିବେ।
ଯାଇପାରିବ।
ପାରିବୁ ସେଆଡ଼େ ଯିବୁ।
ତେଣୁ ଆମ ଜୀବନଟି ସେଇଭଳିଆ ହେବା ଦରକାର। ସେଇ ଜୀବନର ବିନ୍ଦୁ ଉପରେ ଆମେ ଥାଇକି କେତେ ରେଖା ଆମେ ଟାଣିପାରିବା, ସେଇ ରେଖାର ଯେତେ ଉଜ୍ଜ୍ୱଳତା ବାହାରିବ ତାହା ହିଁ ହେବ ଆମ ପରିଚୟ, ଜୀବନ ରେଖାର ପରିଚୟ।
ଜୀବନ ରେଖାର ପରି
Thank you very much, ଆପଣମାନେ ଆସିଲେ ବିଶ୍ୱ ନାଟ୍ୟ ଦିବସରେ ଏବଂ ଏତେ କଥା କଥା ହେଲେ।
ବହୁତ ବହୁତ
ଜୀବନ ରେଖାର ସେ ଯୋଉ ବିନ୍ଦୁରୁ ରଶ୍ମି ରେଖା ଗୁଡ଼ିକ
ତା ପାଇଁ କହିବା କି
ବିନ୍ଦୁରୁ ସିନ୍ଧୁ,
ବାହାରୁଥାନ୍ତୁ।
ଏଇଟା ଗୋଟେ ବିନ୍ଦୁ ହଉ ଆଉ ଏଇଠୁ ଅନେକ ଆଉ ରେଖା ପରିବର୍ତ୍ତନ
ଅନେକ ସିନ୍ଧୁ।
ଅନେକ ରେଖା ବାହାରୁ।
ହଉ। ବହୁତ ବହୁତ ଧନ୍ୟବାଦ
ହଁ,
Thank you very much.
sir.
ଧନ୍ୟବାଦ।
Thank you, ଧନ୍ୟବାଦ, ରହିଲି, ନମସ୍କାର।
ହଁ, ଧନ୍ୟବାଦ।
ତ ଧନ୍ୟବାଦ ଦେବୁ ଆମେ ଅର୍ଥ ସିଡ୍ସ ଅର୍ଗାନିକ ମସଲାକୁ।
ଧନ୍ୟବାଦ।
ଆପଣଙ୍କ ରୋଷେଇ ଘର ସ୍ୱାଦ ମଧ୍ୟ ବଢ଼ାନ୍ତୁ ଏବଂ ସକାଳୁ ସକାଳୁ ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ।
ନ୍ୟୁଜ୍ 7ରେ। Bye bye.
Good day.